ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्तवरं सद्गुरुं ब्रह्मवित्तवरं सर्ववेदान्तसिद्धान्त गोचरं तमगोचरं गोविन्दं परमानन्दं ସଦ୍ଗୁରୁಂ ପ୍ରଣତୋସ୍ମ୍ୟହମ୍। ମଙ୍ଗଳାଚରଣ ପ୍ରତ୍ୟେକ ଦିନ ଆମମାନେ ଗାଇବା। ବର୍ତ୍ତମାନ 8 ନମ୍ବର ଶ୍ଲୋକରେ ଇଏ ହେଉଛି ତ୍ରିଷ୍ଟୁପ୍ ଛନ୍ଦରେ ଆଚାର୍ଯ୍ୟ କହିଥିଲେ କି ଶିଷ୍ୟର ଲକ୍ଷଣ କଣ ଏବଂ ଗୁରୁର ଲକ୍ଷଣ କଣ। ଅତଃ ଆପରେ, ଆପରେ ମାନେ ତା ପୂର୍ବରୁ ଯୋଉ ବର୍ଣ୍ଣନ ରହିଛି କି ମିଜରିସ୍ ଅଫ ଅନସ୍ପିରିଚୁଆଲାଇଜଡ ମ୍ୟାନ୍, ସାଂସାରିକ ବ୍ୟକ୍ତିର ଯୋଉ ଦୁଃଖ ତାକୁ ବର୍ଣ୍ଣନ କରେଇଲେ ଏବଂ କହିଲେ କି ଆତ୍ମଜ୍ଞାନ ପ୍ରାପ୍ତ ନ କରିକି ଯଦି ମନୁଷ୍ୟ ଜନ୍ମ ପାଇଲା ପରେ ଜୀବନଟାକୁ ଏମିତି ବ୍ୟର୍ଥ କରିଦଉଛି, जीवन में सब कुछ मिला मगर उसको नहीं ढूंढा जिसके कारण जीवन मिला। ଏଣୁ ସେ ମୂଢ ଆତ୍ମଘାତୀ। ଆତ୍ମଘାତୀ ମାନେ ଯିଏ ଆତ୍ମହତ୍ୟା କରେ, ଶରୀର ଥାଇକି ସେ ଆତ୍ମହତ୍ୟା କରିଦିଏ। କାରଣ ଅସଲିରେ ଆତ୍ମହତ୍ୟା ମାନେ ଆମେ ବ୍ୟବହାର କରୁ ସୁଇସାଇଡ। ଆତ୍ମହତ୍ୟା ମାନେ କଣ? ଶରୀରକୁ ସେ ଯେତେବେଳେ ମାରି ଦଉଛି ତାକୁ ଆମେ ଆତ୍ମହତ୍ୟା କହୁ। କିନ୍ତୁ ରିଏଲି ଯୋଉ ଆତ୍ମା ତାକୁ ହିଁ ମାରି ଦଉଛି, ତାକୁ ଜାଣିପାରୁନାହିଁ। ଜାଗ୍ରତ ଜାଗ୍ରତ ଯାହା ପାଇଁ ଜାଣିବା ଦରକାର ସେ ଜାଣୁନାହିଁ। ଅତଃ, ଏ ଅତଃ ପାଇଁ ଏତେ ଶବ୍ଦ ଅଛି। ଅତଃ ଏଣୁ, ତାର ଅର୍ଥ କଣ? 3 4 5 6 7 ଶ୍ଲୋକ ପରେ ଅତଃ ଏମିତି ବିମୁକ୍ତି, ଯେତେବେଳେ ସେ ଜାଣିଥିଲା କି ମୋ ଜୀବନରେ ଯୋଉ ତିନିଟା ଦୁର୍ଲଭ, ସେକେଣ୍ଡ ଦୁର୍ଲଭ ହଉଛି ମୋକ୍ଷ ପ୍ରାପ୍ତି, ମୁମୁକ୍ଷା, ବିମୁକ୍ତି ମୁକ୍ତି କରିବା ପାଇଁ ଇଚ୍ଛା। ପ୍ରୟତେତ ବିଦ୍ୱାନ, 8 ନମ୍ବର ଶ୍ଲୋକ, ବିଦ୍ୱାନ ପ୍ରୟତେତ। ଇଏ ଓରିଜିନାଲ ଆମର ବିବେକ ଚୂଡ଼ାମଣିର ଏକ୍ସପ୍ଲାନେସନ ଇଂଲିଶରେ ବି ଅଛି ଓରିଜିନାଲ, ଫିର ହିନ୍ଦୀ ମଧ୍ୟ ହେଇଛି। ମୁଁ ହିନ୍ଦୀକୁ ରେଫର କରୁଛି, ଇଂଲିଶ ବି ମୁଁ ପଢୁଛି। ମିଜେରିସ୍ ଅଫ ଅନସ୍ପିରିଚୁଆଲାଇଜଡ ମ୍ୟାନ୍ ଗୁରୁଦେବ ନାଁ ଦେଇଛନ୍ତି, ଗୁରୁଦେବ ଟାଇଟଲ ବି ଦେଇଛନ୍ତି, ଶଙ୍କରାଚାର୍ଯ୍ୟ ଦେଇନାହାନ୍ତି, ଏଇଟା ଗୁରୁଦେବ ବଡ ସୁନ୍ଦର ଟାଇଟଲ ଦେଇଛନ୍ତି। ତା ପୂର୍ବରୁ ଯେତେ ସବୁ ବିବେକ ଚୂଡ଼ାମଣି ଉପରେ ସଂସ୍କୃତରେ ଭାଷ୍ୟ ଅଛି, ସେତେବେଳେ ସବୁ ଟାଇଟଲ ଥିଲା। ଶଙ୍କରାଚାର୍ଯ୍ୟ ଟାଇଟଲ ଲେଖିନାହାନ୍ତି, ଡାଇରେକ୍ଟ ଶ୍ଲୋକ ଲେଖିକି ଚାଲିଥିଲେ। ତାକୁ ଧୀରେ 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 ଶଙ୍କରାଚାର୍ଯ୍ୟଙ୍କ ସମୟରେ ମଧ୍ୟ, ତାପରେ ପରେ ଆନନ୍ଦଗିରି ଆଦି ସବୁ ଅନେକ ଭାଷ୍ୟ ଟୀକାକାର ସେମାନେ ବଡ ସୁନ୍ଦରରେ ବିଚାର କରିକି ଦେଇଛନ୍ତି। ତାକୁ ଗୁରୁଦେବ ଇଂଲିଶରେ କରିଛନ୍ତି। ଇଂଲିଶରେ ଗୋଟିଏ ବହି ହେଇଯାଇଛି, କାରଣ ଇଂଲିଶ ସ୍ମଲ ସ୍ମଲ ଲେଟର ନା ପ୍ରିଣ୍ଟିଂରେ ଗୋଟେ ହେଇଯାଏ। ହିନ୍ଦୀ ଏବଂ ଓଡ଼ିଆ ତ ଦି ଦିଟା ହେଇଛି, ହିନ୍ଦୀରେ ମଧ୍ୟ ଦିଟା। କାରଣ ବିମୁକ୍ତି ପ୍ରୟତେତ ବିଦ୍ୱାନ, ସେ ବିଦ୍ୱାନ ହେଇଗଲାଣି। ବିଦ୍ୱାନ ମାନେ ଯିଏ ସାଧକ, ଯିଏ ବିଚାର କରିପାରେ। ତ ଆପଣମାନେ ବର୍ତ୍ତମାନ ବିଦ୍ୱାନ। ପ୍ରୟତେତ, ପ୍ରୟତ୍ନ କରେ କଣ? ସନ୍ନ୍ୟସ୍ତ ବ୍ୟାହ୍ୟାର୍ଥ ସୁଖ ସ୍ପୃହ ସନ୍ ହୋକର, ସନ୍ ମାନେ ହେଇକିରି, ହେଇକି କଣ? ସନ୍ନ୍ୟସ୍ତ, ସଂସାରରେ ସୁଖ ନାହିଁ, ଇଏ ଅନୁଭବ ହେଇଗଲାଣି ତାର। ସଂସାରରେ ଯେତେବେଳେ ସୁଖ ନାହିଁ, ଆଉ ସିଏ କୋଉଠିକି ଯାଉଛି? ଗୁରୁଙ୍କ ପାଖକୁ। ଏ ଦିଟା ଶ୍ଲୋକ।
ଶିଷ୍ୟର ଲକ୍ଷଣ ହେଇଗଲା। ବର୍ତ୍ତମାନ ଗୁରୁଙ୍କ ପାଖକୁ ଯାଉଛି। ସନ୍ତମ, ଆହା, ଜଣେ ସନ୍ଥ ମହାପୁରୁଷ, ମହାପୁରୁଷ ସଂଶ୍ରୟ। ତା ଜୀବନରେ ସନ୍ଥ ମିଳିଗଲେ। ସନ୍ଥ ମିଳିବାଟା ହିଁ ସର୍ବଶ୍ରେଷ୍ଠ ସମ୍ପତ୍ତି। ଆମେ ମାନେ ସନ୍ତତିକୁ ହିଁ ସମ୍ପତ୍ତି ଭାବୁଛୁ। ଦେଖନ୍ତୁ, ଗୋଟେ ଶବ୍ଦ ସନ୍ଥ, ଗୋଟେ ହଉଛି ସନ୍ତତି, ଆଉ ଗୋଟେ ହଉଛି ସମ୍ପତ୍ତି। ଆମେ ସନ୍ତତି, ସନ୍ତତି ମାନେ ପୁଅ ଝିଅ, ତାକୁ କୁହନ୍ତି ସନ୍ତତି। ପୁଅ ଝିଅ ହେଇଗଲା ମାନେ ସମ୍ପତ୍ତି ଭାବୁଛୁ। ନାଇଁ, ଜୀବନରେ ଯଦି ସନ୍ଥ ଆସିଗଲେ ତାହା ସମ୍ପତ୍ତି। ଯାହାକୁ ଆମେ ସମ୍ପତ୍ତି କହୁଛୁ, ଋଷି ଶାସ୍ତ୍ର ତାକୁ ସମ୍ପତ୍ତି କହୁନାହାନ୍ତି। ସମ୍ପତ୍ତି ନୈବ ସମ୍ପତ୍ତି। ତୁମେ ଯାହାକୁ ସମ୍ପତ୍ତି କହୁଛ, ରିଏଲି ସମ୍ପତ୍ତି ନାହିଁ। ବିପତ୍ତି ନୈବ ବିପତ୍ତି। ତୁମେ ଯାହାକୁ ବିପତ୍ତି କହୁଛ, ତାହା ବିପତ୍ତି ନୁହଁ। ଆମେ କାହାକୁ ବିପତ୍ତି କହୁଛୁ ନା, ଆମ ପାଖରେ ପଇସା ଥିଲା, ନଷ୍ଟ ହେଇଗଲା, ଘର ଥିଲା, ଜଳିଗଲା। ଏବେ ଯେମିତି ବନ୍ୟାରେ ନଷ୍ଟ ହେଇଗଲା ଗୁଜୁରାଟ, ମହାରାଷ୍ଟ୍ର ଆଦିରେ କିଛି ଲୋକଙ୍କର, ତାକୁ ଆମେ ବିପତ୍ତି କହୁଛୁ। ଏ ପ୍ରକୃତିର ଦୁର୍ବିପାକ। ଆମକୁ ବୁଝିବାକୁ ପଡିବ, ଆମ ପାଇଁ ଏହା ହିଁ ଲେଖା ହେଇଥିଲା। ପ୍ରକୃତି ତାର ନିଜର କର୍ତ୍ତବ୍ୟ କରୁଛି। ସନ୍ତମ, ଜୀବନରେ ସମ୍ପତ୍ତି କଣ ନା କହୁଛନ୍ତି ନାରାୟଣ ସ୍ମୃତି ସମ୍ପନ୍ନ। ସମ୍ପତ୍ତି କଣ? ନାରାୟଣଙ୍କ ସ୍ମୃତି। और ବିପନ୍ନ ନାରାୟଣ ବିସ୍ମୃତି ହିଁ, ନାରାୟଣକୁ ଭୁଲିଯିବା ହିଁ ସର୍ବଶ୍ରେଷ୍ଠ ବିପତ୍ତି। ସନ୍ତମ ମହାନ୍ତମ, ସନ୍ତ ସିଏ ଯିଏ ଅନୁଭବ କରିଛନ୍ତି ସତକୁ, ମହାନ୍ତ ମହାନ କରୁଣା, ସମୁପେତ୍ୟ ସମ୍ୟକ ଉପେତ୍ୟ, ତାଙ୍କ ପାଖକୁ ଯିବା। ଏବେ ଗୁରୁ ଉପସଦନ ଆସିବ। 3 ନମ୍ବର ମନେ ଅଛି? 4 ନମ୍ବର ଏବେ 4 ନମ୍ବର, 9ଟା ପଏଣ୍ଟକୁ ମନେ ରଖିଥିବେ, ଏଇଟା ଗୋଟେ ଆଧାର। ଫାର୍ଷ୍ଟ ହଉଛି ମନୁଷ୍ୟତ୍ୱ, ସେକେଣ୍ଡ ହଉଛି ପୁଂସ୍ତ୍ୱମ କ୍ୱାଲିଟି, ଥର୍ଡ ହଉଛି ବିପ୍ରତା, ଫୋର୍ଥ ହଉଛି ଗୁରୁ ଉପସଦନ। ये ସେକେଣ୍ଡ ନମ୍ବର ଶ୍ଲୋକ ହିଁ କଣ୍ଟେଣ୍ଟ, ସୂଚୀପତ୍ର। ଏବେ ଗୁରୁ ଉପସଦନ ବା ସ୍ତ୍ରୀଲିଙ୍ଗରେ କଲେ ଗୁରୁ ଉପସତ୍ତି। ଗୁରୁ ଶବ୍ଦ ଗୋଟିଏ, ଉପସଦନ କୁହନ୍ତୁ ବା ଉପସତ୍ତି କୁହନ୍ତୁ। ସମୁପେତ୍ୟ, ସମୁପେତ୍ୟ ମାନେ ପାଖକୁ ଯାଇକି, ଦେଶିକମ, ଏମିତିଆ ଗୁରୁଙ୍କ ପାଖକୁ ଯିବେ ଯିଏ ଆପଣ ତାଙ୍କ ପାଖରେ ରହିପାରିବେ। ଦେଶିକମ, କାଲି ମୁଁ କହୁଥିଲି ଆପଣ ମାନେ ଅନଲାଇନରେ ଦେଶିକମ ହେଇପାରୁନାହାନ୍ତି, ହେଲା। ଦେଶିକମ ମାନେ କଣ? ଯିଏ ଆପଣଙ୍କ ପାଖରେ। ଏବେ ଜଣେ ହିଁ ବ୍ୟକ୍ତି ଦେଶିକମ, ଦିନେଶ ଗୁପ୍ତା, ସେ ଶୁଣୁଥିବେ ବୋଧେ। ସେ ମତେ ହସି କହୁଥିଲେ, ସ୍ୱାମୀଜୀ ଆପଣ ପଟିଆଲା ବିଷୟରେ କହୁଛନ୍ତି, ହଁ, ସେମାନେ ବୁଝିପାରୁନାହାନ୍ତି। ଏ ସ୍ୱର୍ଗ ଇନ ଅର୍ଥ ଆସିଲେ ବୁଝିପାରିବେ। ଆପଣଙ୍କ ପ୍ୟାର, ଆପଣଙ୍କର ଖାଇବା, ଆପଣଙ୍କର ବ୍ୟବସ୍ଥା, ଆପଣଙ୍କ ବହୁତ ବଢିଆ ଚିନ୍ମୟ ମିଶନ ପଟିଆଲା। ତ ସିଏ ଦେଶିକମ। ବର୍ତ୍ତମାନ ମୋ ସହିତ ମୁଁ ନିଜେ ନିଜେ ତାଙ୍କ ଘରକୁ ପଳେଇ ଯାଉଛି, ତାଙ୍କ ରୁମ ପାଖ ରୁମଟା ଦିଆହେଇଛି। ତ ଆକୁ କହନ୍ତି ଗୁରୁଙ୍କ ପାଖରେ ରହିବା, ଦେଶିକମ। ବୋଲେ ସ୍ୱାମୀଜୀ ଆମେ ତ ଅନଲାଇନରେ ରହିଲୁ। ଆଚ୍ଛା, ଯୋଉମାନେ ଚିନ୍ମୟ ମିଶନ ପଟିଆଲାରେ ମଧ୍ୟ, ସେମାନେ ମଧ୍ୟ କେବଳ କ୍ଲାସ ହେଲେ ଆସୁଛନ୍ତି, କୌଣସି ଫଙ୍କସନରେ ଆସୁଛନ୍ତି, है ନା? ତେଣୁ ବର୍ଷକୁ ଥରେ ଯିଏ ଦେଶୀ ମାନେ ଅନଲାଇନରେ ଅଛନ୍ତି, ଦୂରରେ ଅଛନ୍ତି, ଗୁରୁଙ୍କ ପାଖକୁ ଯିବା ଉଚିତ, ଆଶ୍ରମକୁ ଯିବା ଉଚିତ। ପରମ୍ପରାକୁ ଯିଏ ମାନୁଛନ୍ତି, ଚିନ୍ମୟ ମିଶନ ପରମ୍ପରା ଯିବା ଉଚିତ। ଆଉ ଯେଉଁମାନେ ଚିନ୍ମୟ ମିଶନ ପଟିଆଲାରେ ବି ଅଛନ୍ତି, ସେମାନେ ମଧ୍ୟ ମଝିରେ ମଝିରେ କୋଶିଶ କରିବା ଉଚିତ, ଚାଲ ଗୋଟେ ରାତିରେ ରହିବା, ସେଇଟା ଆନନ୍ଦ ପାଇବା, ଦେଶିକମ ଗୁରୁଙ୍କ ସାନ୍ନିଧ୍ୟ ପାଇବା। ସେମାନେ ପାଉଛନ୍ତି। ତେନ ଉପଦିଷ୍ଟାର୍ଥ ସମାହିତାତ୍ମା, ତାଙ୍କର ଉପଦେଶ। ତେନ ମାନେ ଏଇଟା ଗୁରୁଙ୍କର, ଗୁରୁଣା ତେନ ଗୁରୁଙ୍କ ଦ୍ଵାରା, ତେନ ମାନେ ଗୁରୁଙ୍କ ଦ୍ଵାରା, ଉପଦେଷ୍ଟାର୍ଥ ଉପଦେଶ ପାଇକି, ଉପଦେଷ୍ଟାର୍ଥ ଉପଦେଶ ପାଇଁ ବିଷୟରେ, ଅର୍ଥ, ଅର୍ଥ ମାନେ ବିଷୟ, ଉପଦେଷ୍ଟ ବିଷୟରେ ସମାହିତାତ୍ମା ସମାହିତ ହେଇକି, ପ୍ରୟତେତ ଶବ୍ଦଟା ପ୍ରଥମ ଥିଲା, ପ୍ରୟତ୍ନ କରିବା ଉଚିତ ହେଲା। କହୁଛନ୍ତି କେମିତି ପ୍ରୟତ୍ନ କରିବେ ନା ନିଜକୁ ନିଜେ କରିବାକୁ ପଡିବ। ଦେଖନ୍ତୁ, ଘୋଡାକୁ ପାଣି ପର୍ଯ୍ୟନ୍ତ ନିଆଯିବ, କିନ୍ତୁ ଘୋଡ଼ାକୁ ନିଜେ ପାଣି ପିଆଇବାକୁ ପଡିବ କି ନାହିଁ? ତେଣୁ take some charge of your life, take some responsibility in your life. ତେଣୁ ଯୋଉ 9 ନମ୍ବର ଶ୍ଲୋକରେ ଅଛି, ରେସ୍ପନ୍ସିବିଲିଟି କହୁଛନ୍ତି, ପଢିବା। 9, अपने आप को उठाओ, ନିଜକୁ ନିଜେ ଉଦ୍ଧାର କର, ନିଜକୁ ନିଜେ କର। ଗୁରୁଙ୍କର ଯେତିକି ସାହାଯ୍ୟ ଅଛି, ଗୁରୁ ଯେତିକି ତମକୁ କରିପାରିବେ, ବାସ୍ ସେତିକି କରିପାରିବେ, କିନ୍ତୁ ତମକୁ ନିଜେ ଉଠେଇବାକୁ ପଡିବ। ଉଦ୍ଧରେଦାତ୍ମନାତ୍ମାନମ୍।
ଉଦ୍ଧରେଦାତ୍ମନାତ୍ମାନମ୍।
ମଗ୍ନಂ ସଂସାର ବାରିଧୌ।
ମଗ୍ନಂ ସଂସାର ବାରିଧୌ।
ଯୋଗାରୂଢ଼ତ୍ୱମାସାଦ୍ୟ।
ଯୋଗାରୂଢ଼ତ୍ୱମାସାଦ୍ୟ।
ସମ୍ୟକ୍ ଦର୍ଶନ ନିଷ୍ଠୟା।
ସମ୍ୟକ୍ ଦର୍ଶନ ନିଷ୍ଠୟା।
ଶବ୍ଦକୁ ଦେଖନ୍ତୁ। କାଲି ଜଣେ ମା ଜଣେ କହୁଥିଲେ, କଳ୍ପନା, ସ୍ୱାମୀଜୀ, ଏଇ ଯୋଉ ଗୋଟେ ଗୋଟେ ଶ୍ଲୋକ ଆପଣ ଶବ୍ଦ ନେଇକି ବୁଝାଉଛନ୍ତି, ବହୁତ ବଢିଆ ଲାଗୁଛି। ଅନ୍ୟଠାରେ ବି ହଉଛି, କିନ୍ତୁ ଏମିତି ମଜା ଆସୁନି। ତେଣୁ ବର୍ତ୍ତମାନ କହୁଛନ୍ତି, ଦେଖନ୍ତୁ ଶବ୍ଦ, ବହିଟା ଧରିବେ ତ ଆନନ୍ଦ, ଗୋଟେ ସମ୍ପତ୍ତି ଏଟା ରଖନ୍ତୁ, କାରଣ କଣ୍ଟିନ୍ୟୁ ଚାଲିବ ଅକ୍ଟୋବର 3 ପର୍ଯ୍ୟନ୍ତ। ବହି ଧରିଲେ ଅନୁଭବ କରିପାରିବେ। କିଛି ଯୋଉଟା କୁହା ହେଇନି, ପଢିକି ସେଟା ଆପଣ ପଢିପାରିବେ, ମନନ କରିପାରିବେ। ମଗ୍ନମ ସଂସାର ବାରିଧୌ। ବାରିଧି ମାନେ ସାଗର, ବାରିଧି। ସଂସାର ମାନେ ସଂସାର ରୂପକ ସାଗର, ସଂସାର ଭବସାଗର କୁହନ୍ତି। ଜଗତ ଏବଂ ସଂସାର ଅଲଗା ଜିନିଷ। ଇମାନୁଏଲ କ୍ୟାଣ୍ଟ ଆଉ ବିଦ୍ୟାରଣ୍ୟ ସ୍ୱାମୀଜୀ ପଞ୍ଚଦଶୀ, ବିବେକ ଚୂଡ଼ାମଣି ପୁରା ଡେପ୍ଥ ଗୀତା ତ ନିଶ୍ଚୟ। ୟା ସରିଲା ପରେ ଭଗବାନ କରିବେ ପଞ୍ଚଦଶୀ ବିଚାର କରିବା। ପଞ୍ଚଦଶୀ ବହୁତ ହି ସୁନ୍ଦର ଗ୍ରନ୍ଥ। ଏଣୁ ଏଠି କହୁଛନ୍ତି କଣ? ସଂସାର ଜଗତରେ କଣ? ଆମେ ଜଗତ ରହିବା ଉଚିତ, ସଂସାରରେ ନୁହଁ। ଜଗତର ପରିଭାଷା ଇମାନୁଏଲ କ୍ୟାଣ୍ଟ କହୁଛନ୍ତି, "The things as it is." ଅର୍ଥାତ୍ ଜଗତରେ ଆମେ ପତି, ପତ୍ନୀ, ପୁତ୍ର, ସମ୍ପତ୍ତି, ନୌକରି, ଚାକରି, ବ୍ୟବହାର ଆଦି ଯେମିତି ଅଛି, ତା ସହିତ ସେମିତି ୟୁଟିଲିଟି ଭ୍ୟାଲ୍ୟୁ ଆପଣ ଲଗାବ କରିବେନି। ଯଦି ଆପଣ ଲଗାବ କରିଦେଲେ, ଲଗାବ ମାନେ ଆଟାଚମେଣ୍ଟ, ମଗ୍ନମ ଶବ୍ଦ ଅଛି ଏଠି। ତେଣୁ ଜଗତରେ ମଗ୍ନ ହୁଏନି। ଜଗତ ପ୍ଲସ ମଗ୍ନମ is equal to ସଂସାର ହେଇଗଲା। ସଂସାର କଣ? The things as I see. ସେଇଠି କଣ ଥିଲା? The things as it is. ଏଇଟା କଣ ହେଲା? The things as I see. ବାସ୍, ଆରମ୍ଭ ହେଇଗଲା ପ୍ରୋବ୍ଲେମ। ପତ୍ନୀ ସିଏ, ବାସ୍ ମୋର ପତ୍ନୀ। ପତି ସିଏ, ବାସ୍ ମୋର ପତି। ସ୍ୱାମୀ ତାହେଲେ ମୋର ପତ୍ନୀ କହିବାନି? କହିବା, ମନ ଭିତରେ ରଖିବାନି, ବ୍ୟବହାରରେ କହିବାକୁ ପଡିବ, ଇଏ ମୋର ପତ୍ନୀ, ମୁଁ ଆଙ୍କ ସହିତ ବିବାହ କରିଛି। ଇଏ ମୋର ପତି, ମୁଁ ଆଙ୍କର ବିବାହ କରିଛି। ଇଏ ମୋର ଛୁଆ, ମୁଁ ଜନ୍ମ ଦେଇଛି। ଦେଖନ୍ତୁ, ବ୍ୟବହାରରେ ଜନ୍ମ ଦେଇଛି ବୋଲି କହିଦେଲେ ଠିକ ହେଲା, କିନ୍ତୁ ଗୁରୁଦେବ କହନ୍ତି, the tragedy becomes when you think that you have given birth to them. No, the solution is they have come through you. ଦୁଃଖର କାରଣ ଏହା, ତୁମେ ଯଦି ଭାବିଛ କି ମୁଁ ଜନ୍ମ ଦେଇଛି, ବାସ୍ ମୁଁ ଜନ୍ମ ଦେଇଛି, ତାହେଲେ ତମ କଥା ଯେତେବେଳେ ସେ ଶୁଣିବେନି, ବାସ୍ ଦୁଃଖ ଆସିବ, ଫିର କାନ୍ଦିବା। ସ୍ୱାମୀଜୀ ଦେଖନ୍ତୁ ନା, ପୁଅ ପାଠ ପଢେଇଲି, ଭାରତ ସରକାର କେତେ ପଢେଇଲା, ପଳେଇଗଲା ଆମେରିକା। ଚିନ୍ତା କାହିଁକି କରୁଛନ୍ତି? ଆମେରିକାରେ ଯେତେବେଳେ ଯାଉଛି, ଭାରତ ପ୍ରତି ଏନଆରଆଇ ସେ ହଉଛନ୍ତି, ନାଉ ରିକଗ୍ନାଇଜିଂ ଇଣ୍ଡିଆ ହବ। କିଛି ଲୋକ କେବଳ ଭଡକି ଯାଉଛନ୍ତି, ଏ ଯେମିତି ଖାଲିସ୍ତାନ ଚାଲିଛି କାନାଡା ଆଦିରେ, କିନ୍ତୁ ବହୁତ ଲୋକ ଭାରତ ପ୍ରତି, କାରଣ ମୁଁ କନେକ୍ଟ ରଖିଛି, ମୁଁ ଜାଣିଛି ଆମ ଚିନ୍ମୟ ମିଶନ ଅଛି, ଜଗନ୍ନାଥ ମନ୍ଦିର ହଉଛି, ସେମାନେ ବହୁତ ଭାବନା ତାଙ୍କର ଭାରତ ପ୍ରତି ବହୁତ। ଏବେ ରଥଯାତ୍ରା ହଉଛି ପ୍ରତ୍ୟେକ ଜାଗାରେ, କନେ 50ଟା ଜାଗାରେ, 50-60ଟା ଜାଗାରେ ରଥଯାତ୍ରା ହବ। କଣ କମ କଥା? We have to see the positive things. ହେଲା, ଏଣୁ ଦୁଃଖ ହେବା ଉଚିତ ନୁହଁ। ତାଙ୍କର କର୍ତ୍ତବ୍ୟ ସିଏ ଗଲେ। ପ୍ରତ୍ୟେକ ଜୀବର ଗୋଟେ ଯାତ୍ରା ଅଛି। ସବୁବେଳେ ଯେ ବାପା ପାଖରେ ଜାକୁଡି ହେଇକି ରହିବ ବୋଲି କିଛି ମାନେ ନାହିଁ।
ଯୋଉଠି ଆପଣ ଭାବିବେ ନାହିଁ ସେ ମତେ ରହନ୍ତା, ମତେ ଦେଖନ୍ତା, ମୋ ପାଖରେ ରହନ୍ତା, ବାସ୍ ଆଟାଚମେଣ୍ଟ। ସ୍ୱାମୀଜୀ, ଏମିତି କେମିତି ହବ? ଜନ୍ମ ମୁଁ ଦେଇଛି। ଏଗେନ୍, ଏଗେନ୍, ଏଗେନ୍ ଆଟାଚମେଣ୍ଟ। ସଂସାର ଆସିଛନ୍ତି, ଭାବନ୍ତୁ ନଦୀର ବୋହିଛି, ଏ ଦିଟା ଲକଡ଼ି, ଲକଡ଼ି ମାନେ କାଠ, ଏ କାଠ ଦିଟା ମିଶି ଯାଉଛନ୍ତି, ତାପରେ ଅଲଗା ହଉଛନ୍ତି। ପ୍ରତ୍ୟେକ ଜୀବାତ୍ମା ଆମ ଗୋଟେ ଗୋଟେ କାଠ ବୋହି ଚାଲୁଛି। ମଗ୍ନମ ସଂସାର ବାରିଧୌ। ସଂସାର ମାନେ କଣ? ଯୋଉଠି ଆଟାଚମେଣ୍ଟ ରହିଲା। ରହିବା କୋଉଠି? ଜଗତରେ। ରହିଛନ୍ତି କୋଉଠି? ସଂସାରରେ। ନାଇଁ ସ୍ୱାମୀଜୀ, ମୋର କିଛି ସାଧକ ହିସାବରେ, ବାନପ୍ରସ୍ଥ ହିସାବରେ ଘରେ ମୁଁ ରହୁଛି ଏବଂ ସାଧନା କରୁଛି, ବହୁତ ହି ସୁନ୍ଦର, ଆପଣଙ୍କ ପ୍ରବଚନ ଶୁଣୁଛି, ଟିଭିରେ ଦେଖୁଛି, ସବୁ ସିରିଏଲ, ଭଲ ଭଲ ସିରିଏଲ ଦେଖୁଛି, ଆଧ୍ୟାତ୍ମିକ ସିରିଏଲ ଦେଖୁଛି, ବଢିଆ ଶାନ୍ତିରେ ଅଛି। Very good, you are in ଜଗତ। ଏଇ ସ୍ୱାମୀଜୀ, ମଝିରେ ମଝିରେ ଦୁଃଖ ଅଛି, ସବୁ କିଛି ହେଲା ପରେ ମଧ୍ୟ ମୋର ଦୁଃଖ ଅଛି, କଣ କରିବି? You are in ସଂସାର। ମଗ୍ନମ ସଂସାର ଅନୁଭବ କରିଦେଲା ସେ। ଦେନ୍ କଣ ହଉଛି? ଯୋଗ ରୂଢତ୍ୱମ ଆସାଦ୍ୟ। ଯୋଗ ରୂଢକୁ ପାଇବା ପାଇଁ, ଯୋଗ ରୂଢ ଗୀତାରେ 6 ଚାପ୍ଟର ଅଛି। ସର୍ବସଙ୍କଳ୍ପ ସନ୍ନ୍ୟାସୀ ଯୋଗ ରୂଢ ତଦୁଚ୍ୟତେ। ଯୋଗ ଆରୂଢ ମାନେ ଯିଏ ଚଢି ଯାଇଛି, ଆରୋହଣ ମାନେ ଚଢୁଛି। ଆରୋହଣ, ଅବତରଣ, ଅବରୋହଣ, ଆବରୋହଣ, ଆରୋହଣ। ତ ଯିଏ ଚଢିଗଲାଣି ଯୋଗ ଆରୂଢ। ଯେମିତି ଗୋଟିଏ ପାହାଚ ଦେଇକି ଆମେ ପୁରା ପହଞ୍ଚି ଗଲେଣି ଆମେ ଟେରେସରେ, ସେମିତି ଟେରେସରେ ଯିଏ ପହଞ୍ଚି ଯାଇଛି ଯୋଗାରୂଢ, ଯୋଗ ରୂପ ପ୍ରାସାଦର ଛାତରେ ଯିଏ ପହଞ୍ଚି ଯାଇଛି ଯୋଗାରୂଢ ପାଇଁ। ଯୋଗାରୂଢ ପାଇଁ ମାନେ ମୁକ୍ତି ସ୍ଥିତି, ବ୍ରହ୍ମା ସ୍ଥିତି, 9 ନମ୍ବର ସ୍ଥିତି ଭାବନ୍ତୁ। ସେକେଣ୍ଡ ନମ୍ବର ଶ୍ଲୋକ ଯିଏ ରେଗୁଲାର ଶୁଣିବ, ଯିଏ ଧ୍ୟାନ ରଖିବ, ଯାହାର ବୁଦ୍ଧି, ସିଏ ବୁଝିପାରିବ। 9 ନମ୍ବର ସ୍ଥିତି ପାଇଁ ବର୍ତ୍ତମାନ କୋଉଟା ଅଛି? 1 ନମ୍ବର ବି ନାହିଁ, ମନୁଷ୍ୟତ୍ୱରେ ଅଛନ୍ତି ଆଉ ମଗ୍ନ ସଂସାର ବାରିଧୌ। ସେତେବେଳେ ସେ ବୁଝିପାରିବ କଣ? ଯୋଗାରୂଢ ଆସାଦ୍ୟ ସମ୍ୟକ ଦର୍ଶନ ନିଷ୍ଠୟା, ସମ୍ୟକ ଦର୍ଶନ ନିଷ୍ଠା ପାଇଁ, ନିଷ୍ଠା ଦ୍ୱାରା, ନିଷ୍ଠୟା, ଏଇ ଯୋଉ ସ୍ଥିତିକୁ ପାଇବ, ନିଜକୁ ନିଜ କଣ କରିବାକୁ ପଡିବ ନା କହୁଛନ୍ତି ଆତ୍ମକୃପା, ଅନ୍ତଃକରଣ କୃପା। Lift yourself by yourself. ଉଦ୍ଧରେତ ଆତ୍ମାନମ, ଆତ୍ମନା ଆତ୍ମାନମ। ये ଉଦ୍ଧରେତ ଆତ୍ମନା ଆତ୍ମାନମ, ଇଏ ଶଙ୍କରାଚାର୍ଯ୍ୟ କଣ କଲେ? ଗୀତାର ଷଷ୍ଠ ଅଧ୍ୟାୟର 4 ନମ୍ବର ଶ୍ଲୋକକୁ ନେଇ ଆସିଲେ, 5 ନମ୍ବର। ଉଦ୍ଧରେଦାତ୍ମନାତ୍ମାନಂ ନାତ୍ମାନମ ଅବସାଦୟେତ୍ ଆତ୍ମୈବ ୟାତ୍ମନୋ ବନ୍ଧୁଃ ୟାତ୍ମୈବ ରିପୁରାତ୍ମନଃ। ଉଦ୍ଧରେତ ଆତ୍ମନାତ୍ମାନମ। ତୁମକୁ ହିଁ କରିବାକୁ ପଡିବ। ଦେଖ, ଗୁରୁଙ୍କର ଆମ ଜୀବନରେ ରୋଲ କଣ ଜାଣନ୍ତୁ। କଣ? ଗୁରୁ ହଉଛନ୍ତି ମାର୍ଗଦର୍ଶକ, ଗୁରୁ ହଉଛନ୍ତି ପ୍ରେରଣାଦାୟକ, ଗୁରୁ ହଉଛନ୍ତି ସାମର୍ଥ୍ୟ ପ୍ରଦାୟକ, ଗୁରୁ ହଉଛନ୍ତି ବିଘ୍ନ ନାଶ ପାଇଁ ବିଚାର ପ୍ରଦାୟକ। କିନ୍ତୁ ବିଘ୍ନ ନାଶ ନିଜକୁ କରିବାକୁ ପଡିବ। ଗୁରୁ ବିଘ୍ନ ନାଶ କରେଇବେନି। ହଁ, ବିଘ୍ନ ନାଶ ପାଇଁ ଯେମିତି ନା ସ୍ୱାମୀଜୀ, ଗଣେଶକୁ କୁହାଯାଏ ବିଘ୍ନ କର୍ତ୍ତା, ବିଘ୍ନ ହର୍ତ୍ତା। ଗଣେଶ ବିଘ୍ନ ହର୍ତ୍ତା କରେଇଦେବେ, ଗୁରୁ ନ କଲେ କଣ ହବ? ଭଗବାନ କରେଇଦେବେ। ଭଗବାନଙ୍କୁ ପଚାରେ, ଭଗବାନ ଆପଣ କରେଇଦେବେ ନା? ଗୁରୁ ତ ମନା କରୁଛନ୍ତି। ଗୁରୁ କହୁଛନ୍ତି କେବଳ ମାର୍ଗଦର୍ଶକ। ପଏଣ୍ଟ ଲେଖନ୍ତୁ। ଗୁରୁଙ୍କର ଚାରି। ଗୋଟେ ହଉଛି ମାର୍ଗଦର୍ଶକ, ଗୋଟେ ହଉଛି ପ୍ରେରଣାଦାୟକ, ଆଉ ଗୋଟେ ହଉଛି ସାମର୍ଥ୍ୟ ପ୍ରଦାୟକ। କେତେ ସୁନ୍ଦର ସୁନ୍ଦର ଶବ୍ଦ। ଆଉ ଗୋଟେ ହଉଛି ବିଘ୍ନ ହରଣ ନିମନ୍ତେ, ବିଘ୍ନ ହରଣ ପାଇଁ ବିଚାର ପ୍ରଦାୟକ। ବିଚାରି ଦେଇଦେବେ, ବିଘ୍ନ ହର୍ତ୍ତା ନାହିଁ। ତ ଭଗବାନ କିନ୍ତୁ ବିଘ୍ନ ହର୍ତ୍ତା, ଗଣେଶ ଅଛନ୍ତି ବିଘ୍ନହର୍ତ୍ତା। ତ ଗଣେଶ କହିଛନ୍ତି ମୁଁ କରେଇବି, କରିଦେବେ, ଭେରି ଗୁଡ। ନା କିନ୍ତୁ ନା ତମକୁ କିଛି କରିବାକୁ ପଡିବ। ନା କଣ କରିବାକୁ ପଡିବ? ଉଦ୍ଧରେଦାତ୍ମନାତ୍ମାନମ। ତମକୁ ଉଠିବାକୁ ପଡିବ, ତମେ ମତେ ପ୍ରେୟର କରିବାକୁ ପଡିବ। ଭଗବାନ ହସି କହୁଛନ୍ତି ମତେ ମୋଦକ ଦେବାକୁ ପଡିବ, ମତେ ପୂଜା କରିବାକୁ ପଡିବ।
Prayers go up, then blessings come down. और ବ୍ଲେସିଂ ମୁଁ ଦେଇଦେବି, କିନ୍ତୁ ତମକୁ ହିଁ କରିବ। ଯଦି ତମର କଟୋରୀ, ପାତ୍ର, ତାଟିଆ, ଗିନା ଉଲ୍ଟା ଅଛି ଆଉ ମୁଁ ବ୍ଲେସିଂ ଦେବି, ଲାଭ ହବନି। ତେଣୁ ତୁମକୁ ହିଁ ସିଧା ହବାକୁ। କେତେ ସୁନ୍ଦର ଶ୍ଲୋକଟି। ହଁ, ଆଉ ନେକ୍ସଟ କହୁଛନ୍ତି, ଏଇପରି ଭାବରେ ସାଧକକୁ विचार करके आगे बढ़िବା ଉଚିତ। 10 ନମ୍ବର, ସନ୍ନ୍ୟସ୍ୟ। ସନ୍ନ୍ୟସ୍ୟ ସର୍ବକର୍ମାଣି।
ସନ୍ନ୍ୟସ୍ୟ ସର୍ବକର୍ମାଣି।
ଭବବନ୍ଧ ବିମୁକ୍ତୟେ।
ଭବବନ୍ଧ ବିମୁକ୍ତୟେ।
ୟତ୍ୟତାಂ ପଣ୍ଡିତୈ ଧୀରୈଃ।
ୟତ୍ୟତାಂ ପଣ୍ଡିତୈର୍ଧୀରୈଃ।
ଆତ୍ମାଭ୍ୟାସ ଉପସ୍ଥିତୈଃ।
ଆତ୍ମାଭ୍ୟାସ ଉପସ୍ଥିତୈଃ।
ଆତ୍ମ ଅଭ୍ୟାସ ଅର୍ଥାତ୍ ଖୁଦ ଅଭ୍ୟାସ, ପର ଅଭ୍ୟାସ ଲେଖା ହେଇନି। ଆତ୍ମ ଅଭ୍ୟାସ, ନିଜର ଅଭ୍ୟାସ, ନିଜ ଅଭ୍ୟାସ କରିବାକୁ ପଡିବ। ଆତ୍ମ ଅଭ୍ୟାସ ଉପସ୍ଥିତୈଃ, ଆତ୍ମ ଅଭ୍ୟାସ କରିବାକୁ ପଡିବ। ଏବଂ କଣ ଆତ୍ମ ଅଭ୍ୟାସ ଦ୍ଵାରା ତତ୍ପର ହେଇକି, ୟତ୍ୟତାମ, ୟତ୍ୟତାମ ପ୍ରୟତ୍ନ କରିକି, ତତ୍ପର ହେଇକି, ତତ୍ପର ଆତ୍ମ ପଣ୍ଡିତ ଧୀରୈଃ, ଧୀର, ଧିୟାମ ରମତେ ଇତି ଧୀରଃ। ଯିଏ ଧୀରେ ରମଣ କରେ, ଯିଏ ବୁଦ୍ଧିର ଉପରକୁ ଯାଏ, ଯିଏ ବୁଦ୍ଧି ଏକ ସାଧାରଣ ପାଖରେ ଆମ ପାଖରେ ଅଛି, କମନ ୟୁଜ, କିନ୍ତୁ ଯିଏ ଧୀ, ବୁଦ୍ଧି ମାଇନସ ବୁ is equal to ଧୀ, ଯିଏ ଏହିପରି ଭାବରେ ଚିନ୍ତନ କରେ, କଣ କରେ? ଆଚ୍ଛା, କେମିତି କରିବ? କଣ ପାଇଁ? ଭବବନ୍ଧ ବିମୁକ୍ତ, ଜଗତରୁ ମୁକ୍ତି କରିବା ପାଇଁ କୁହାହେଇନି। ଶବ୍ଦକୁ ଦେଖନ୍ତୁ, ବଡ ସୁନ୍ଦର ଶବ୍ଦ ଅଛି। ଜଗତ ବିମୁକ୍ତ କୁହାହେଇନି, ଜଗତରେ ରହିବାକୁ ପଡିବ। ଶଙ୍କରାଚାର୍ଯ୍ୟ ବି ରହିଥିଲେ। ଯୋଉମାନେ କେଦାରନାଥ ଯାଇଛନ୍ତି ଅନୁଭବ କରିବେ। 2013 ପୂର୍ବରୁ ତ ସୁନ୍ଦର ଥିଲା, ବର୍ତ୍ତମାନ ଆହୁରି ବହୁତ ବଢିଆ ସୁନ୍ଦର ହେଇଗଲାଣି। ଶଙ୍କରାଚାର୍ଯ୍ୟ ଶରୀରକୁ ତ୍ୟାଗ ସେଇଠି କଲେ, ଜ୍ଞାନ ପ୍ରାପ୍ତ କରିଦେଲେ 8 ବର୍ଷରେ, 16 ବର୍ଷରେ ସର୍ବଶାସ୍ତ୍ର ଲେଖିଦେଲେ, 3 ଥର ଭାରତ ପରିକ୍ରମା କଲେ ପଦଯାତ୍ରାରେ, 32 ବର୍ଷରେ ମୁନି ହିଁ ଅଭ୍ୟାଗତ, ମୁନି ଚାଲିଗଲେ। ତ ଶରୀର 8 ବର୍ଷରେ ବ୍ରହ୍ମ ସାକ୍ଷାତ ପରେ ମଧ୍ୟ ଏତିକି ବର୍ଷ ସେ ରହିଲେ, ଜଗତକୁ ତ୍ୟାଗ କରିନାହାନ୍ତି। ଏଇ ଭାରତ ବର୍ଷର ଅଖଣ୍ଡତା ପାଇଁ ପ୍ରଚାର କରିଛନ୍ତି। କିନ୍ତୁ ସାଧକ କଣ କରିବା ଉଚିତ? ଭବବନ୍ଧ ବିମୁକ୍ତ, ଏ ଶବ୍ଦକୁ ଦେଖନ୍ତୁ 10 ନମ୍ବର, ଭବବନ୍ଧ। ଭବ ମାନେ କଣ? ଯେ ସେ ସଂସାର ଶବ୍ଦ ଥିଲା, ସଂସରତି ଇତି ସଂସାର, ଚଲତା ସରକତା ସରକତା ସଂସାର ଗଡୁଛି, ସେମିତି ଭବ ମାନେ ଭୂ, ଭୂ ମାନେ ହେବା, ହୋନା ମାନେ ମୁଁ ହେବା ପାଇଁ ଚାହୁଁଛି କିଛି ନା। କଣ ହେବା ପାଇଁ ଚାହୁଁଛ? ନା ବର୍ତ୍ତମାନ ମେଟ୍ରିକ ପଢୁଛି, +2 ପଢିବା ପାଇଁ ଚାହୁଁଛି, +2 ପଢୁଛି, ବିଏ ପଢିବା ପାଇଁ ଚାହୁଁଛି, ତାପରେ ବିଏସସି, ତାପରେ ଇଞ୍ଜିନିୟର ହେବା ପାଇଁ ଚାହୁଁଛି, ଡକ୍ଟର ହେବା ପାଇଁ ଚାହୁଁଛି, ବାହା ହେବା ପାଇଁ ଚାହୁଁଛି, ପତି ହେବା ପାଇଁ ଚାହୁଁଛି, ପତ୍ନୀ ହେବା ପାଇଁ ଚାହୁଁଛି, ବାପା ମା ହେବା ପାଇଁ ଚାହୁଁଛି, ଆଉ ଟିକେ ବଡ ହେବା ପାଇଁ ଚାହୁଁଛି, ବର୍ତ୍ତମାନ କ୍ଲର୍କ ଅଛି, ଅଫିସର ହେବା ପାଇଁ ଚାହୁଁଛି, ଅଫିସର ଅଛି, ଆହୁରି ଚାହୁଁଛି, ଆହୁରି ଚାହୁଁଛି, ଏମପି ହଉଛି, ହଁ ଉଲଟେଇ ଦିଅ, ପିଏମ ହେବା ପାଇଁ ଚାହୁଁଛି। ଏ ଚାହିଁବାଟା ହିଁ ବହୁତ କିଛି ଅଛି। ଭବ, ମୁଁ ଯୋଉ ହେବା ପାଇଁ ଚାହୁଁଛି, to become, not in the state of being. ଗୁରୁଦେବ କହନ୍ତି ତୁମେ ବିକମ୍ ହେବା ପାଇଁ ଚାହୁଁଛ, but rather be in the state of being, BEING, state of being ମାନେ ଆଉ ହେବା ପାଇଁ ଚାହୁଁନ, ଅଲରେଡି ଯୋଉ ଅସ୍ତିତ୍ୱ, ଯୋଉ ସତ୍ତା, ସେଇଠି ପହଞ୍ଚ। ତ ଭବ ଯୋଉଠି ହେବା ପାଇଁ ଚାହୁଁଛନ୍ତି, ଇଏ ହଉଛି ସଂସାର। ଜଗତରେ କିଛି ହେବା ପାଇଁ ଚାହିଁବେନି। ଜଗତରେ ଯେ ପର୍ଯ୍ୟନ୍ତ ମୋର ପ୍ରାରବ୍ଧ ଅଛି, 3.5 ଅକ୍ଷର ଶବ୍ଦ ଇଏ ପ୍ରାରବ୍ଧ ବାସନା ଯେ ପର୍ଯ୍ୟନ୍ତ ଅଛି, ମୁଁ ଏଇ ଜଗତରେ ରହିବି। ଜଗତ ମୋ ପାଇଁ ରଙ୍ଗମଞ୍ଚ, ଜଗତ ମୋ ପାଇଁ କ୍ରୀଡ଼ାସ୍ଥଳୀ। ସଂସାର ଦୁଃଖ ଦବ, ତ ଭବ ଦୁଃଖ ଦବ। ଭବବନ୍ଧ, ଇଏ ଗୋଟେ ଭବବନ୍ଧ।
ଲୋକୋୟಂ କର୍ମ ବନ୍ଧନ ଭବ ଏବ ବନ୍ଧ ବିମୁକ୍ତୟେ, ମୁକ୍ତି ପାଇଁ ଏଇ ଯୋଉ ପଣ୍ଡିତ ପ୍ରୟତ୍ନ କରେ। ପଣ୍ଡିତ ଶବ୍ଦ କହିଦେଲେ କାରଣ ପଣ୍ଡା ୟସ୍ୟ ଅସ୍ତି ସହ ପଣ୍ଡିତ। ଯାହା ପାଖରେ ପଣ୍ଡା ଅଛି, ଧୀ ଅଛି, ଯେ ବିଚାର କରିପାରୁଛି, ସେ କଣ କରୁଛି? ସନ୍ନ୍ୟସ୍ୟ ସର୍ବକର୍ମାଣି, ସମସ୍ତ କର୍ମକୁ ତ୍ୟାଗ କରିଦଉଛି। ସ୍ୱାମୀଜୀ, ସନ୍ନ୍ୟସ୍ୟ ସର୍ବକର୍ମାଣି, ସମସ୍ତ କର୍ମକୁ ଆମେ କଣ ତ୍ୟାଗ କରିପାରିବା? ଆମେ ପରା ଗୃହସ୍ଥ, ଆପଣ ଆମମାନଙ୍କ ପାଇଁ କହୁଛନ୍ତି, ତେଣୁ ଆମେ କେମିତି କରିବା ସର୍ବସ୍ୟ? ତ କହୁଛନ୍ତି ଶୁଣ, କଣ ମନ ଭିତରେ, କାଲି ମୁଁ ଗୀତାରେ ପ୍ରବଚନ ଦଉଥିଲି ପଟିଆଲାରେ, ସର୍ବ ତ୍ୟାଗ ମାନେ କର୍ମଯୋଗରେ ତ୍ୟାଗ କରିବାକୁ ପଡିବ। ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ଆପଣ ଶୁଣନ୍ତୁ ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ଶୁଣନ୍ତୁ 5:30ରୁ 6:30। କାଲି ମୁଁ 1ରୁ 5 ଶ୍ଲୋକ ନେଇଛି, ତାପରେ କଣ୍ଟିନ୍ୟୁ। ସର୍ବ ଜ୍ଞାନ କର୍ମ ସନ୍ନ୍ୟାସ, କର୍ମ ସନ୍ନ୍ୟାସ ଏଇଟା ମଧ୍ୟ କହୁଛନ୍ତି ସନ୍ନ୍ୟାସ ସର୍ବକର୍ମାଣି, ସମସ୍ତ କର୍ମକୁ ସନ୍ନ୍ୟାସ। ସେଇଠି ମୁଁ ବୁଝେଇଛି, ଆପଣ ଶୁଣିବେ। ତିନିଟା ତ୍ୟାଗ କରିବାକୁ ପଡେ। କଣ? କର୍ତ୍ତା ଭାବ ବା ସର୍ବକର୍ମାଣି ସନ୍ନ୍ୟାସୀ ମାନେ କର୍ତ୍ତା ଭାବ, ମୁଁ କର୍ତ୍ତା, ମୁଁ କରୁଛି, ବା ସେଇ ଭାବନାଟା ତ୍ୟାଗ କରନ୍ତୁ। କର୍ମ ପ୍ରତି ଆସକ୍ତି, ତାକୁ ତ୍ୟାଗ କରନ୍ତୁ। ଆଉ ଫଳର ଇଚ୍ଛା, ତାକୁ ତ୍ୟାଗ କରନ୍ତୁ। ଏ ତିନିଟା ଆଜ୍ଞା କରିବାଟା ବଡ ଡିଫିକଲ୍ଟ। ଗୋଟେ କଥାଟେ କହୁଛି ମୁଁ, ଶୁଣନ୍ତୁ। ଆମେ ପୁରା ଘଣ୍ଟାଟେ ବସି ପାରିବେନି, ଇଟ୍ ବିକମ୍ସ ଏ ଡିଫିକଲ୍ଟ। ଭାରତରେ ଅନେକ ମନ୍ଦିର ଅଛି, ଦକ୍ଷିଣ ଭାରତର କଥା। ଏଣ୍ଡାମେଣ୍ଟ ଆଜିକାଲି ସବୁ ନେଲାଣି ଗଭର୍ଣ୍ଣମେଣ୍ଟ, ତାକୁ ନାଁ ଦେଇଛି ଏଣ୍ଡାମେଣ୍ଟ, ମାନେ ଆମ ମନ୍ଦିର ପାଇଁ ହିଁ ସବୁ ନୀତି ନିୟମ। ମସଜିଦ ଚର୍ଚ୍ଚ ପାଇଁ ନୀତି ନିୟମ କରୁନାହାନ୍ତି। ଆଗରୁ ସବୁ ସରକାର ନିୟମ କରିଦେଇଛି, ବର୍ତ୍ତମାନ ଧୀରେ ଧୀରେ ପରିବର୍ତ୍ତନ ହବ। ତେଣୁ ଏଣ୍ଡାମେଣ୍ଟ ବାଲା ଆସିଲା, ଏଣ୍ଡାମେଣ୍ଟର ଗୋଟେ ଅଫିସର ଥାନ୍ତି, ଏଣ୍ଡାମେଣ୍ଟ ଅଫିସର। ପ୍ରତ୍ୟେକ ଦିନ ତମେ କେତେ କିଲୋ ଚାଉଳ ଖର୍ଚ୍ଚ କରୁଛ? ନା 5 କିଲୋ। ପଣ୍ଡିତକୁ ପଚାରିଲା, କେତେ ଜଣ ଅଛନ୍ତି? ନା ଆଜ୍ଞା, ମୁଁ 2ଟା ପଣ୍ଡିତ ଅଛୁ, ଆଉ ଜଣେ ଚାକର ଅଛି ସଫା କରିବା ପାଇଁ, ଜଣେ ସ୍ତ୍ରୀ ଆସୁଛି ଇଏ କରୁଛି, ଆଉ ଜଣେ ବାବାଜୀ ଅଛନ୍ତି ସନ୍ନ୍ୟାସୀ ସାମ୍ନାରେ। ଆଉ ସେ କିଏ? ନା ସେ ଜଣେ ସନ୍ନ୍ୟାସୀ, ତାଙ୍କୁ ଆମେ ଦଉଛୁ ଚାଉଳର ଅଧା କିଲୋ। ନୋ, ତାକୁ କାଟିଦିଅ। Only simple sitting Swami. तो सिंपल सिटिंग स्वामी not necessary. कुछ करता ना नहीं, घंटी बजाता बिल्कुल नहीं, बजाऊ नहीं, ଦରକାର ନାହିଁ। ସିମ୍ପଲ ସିଟିଂ ସ୍ୱାମୀ ପାଇଁ କିଛି ଆବଶ୍ୟକ ନାହିଁ। ତ ସେଇ ସ୍ୱାମୀଜୀ ସତରେ ଧ୍ୟାନ ରଖିଥାନ୍ତି, ଯାହା ପ୍ରସାଦ ଆସିଯାଏ। ଏବେ ଆମେ ବୃନ୍ଦାବନ ଯାଇଥିଲୁ, ରଙ୍ଗନାଥ ଟେମ୍ପଲରେ ଆରତି ହେଇଗଲା ପରେ କହିଲେ ସବ बैठो। ମାନେ 50 ଲୋକ ଥିଲେ, ବସ୍ बैठो और ଏମିତି ହାତ, ଯେମିତି ଆମର ପଞ୍ଜାବରେ ଆପଣ ଦେଖିବେ ନଙ୍ଗର ସବୁବେଳେ ସବୁଆଡ଼େ ଆପଣ ଯାଇଥିବେ ଯଦି ଗୁରୁଦ୍ୱାର, ବାସ୍ ଏମିତି ରୋଟି ନେବାକୁ ପଡିବ। ଥାଳି ଥିବ କିନ୍ତୁ ହାତରେ ରୋଟି। ଅର୍ଥ କଣ? हम भीख मांगते हैं, ଯୋଉ ଖାନା ଯୋଉ ଆସୁଛି, ये ଯୋଉ ପ୍ରସାଦ, ବାସ୍ ଆମେ ନେବା। ଅହଙ୍କାର ନାହିଁ, ମତେ ଏଇଟା ଦେଲ ନା, ଏଇ ଭାବନା। ତେଣୁ ସେ ଗୋଳା ଗୋଳା ପୁରା ଦିଅନ୍ତି, ବଢିଆରେ ଲମ୍ବା ହେଇକି ଦିଅନ୍ତି, ପୋଙ୍ଗଲ କହନ୍ତି, ହେଲା। ତ ସେଇଟାକୁ ଆଉ ଟିକେ 3-4 ପରିମାଣ ଗୁଣ କରିଦେଲେ ସେଇଟା ତାଙ୍କର ଖାଦ୍ୟ ହେଇଯାଉଥିଲା। ଗୋଟେ ଦିନ ଗଲା, 2 ଦିନ ଗଲା, 3 ଦିନ ହେଲା। ଏ ସିମ୍ପଲ ସିଟିଂ ସ୍ୱାମୀ ଭାବିଲେ କଣ ହେଲା। ତ ବ୍ରାହ୍ମଣ ଯେତେବେଳେ ଯାଉଥିଲେ ଜଷ୍ଟ ପଚାରିଲେ, "अरे, तुम भूल गए क्या?" "नहीं नहीं बाबा, भूल के क्या, लज्जा आ रही थी आपको देने के लिए, क्योंकि एंडोमेंट ऑफिसर आए हैं, मना कर दिया कि बोला कि कुछ काम नहीं करता है, घंटी भी नहीं बजाता है, दरवाजा भी बंद नहीं करता है, କିଛି ବି କରୁନି। ତ ସିମ୍ପଲ ସିଟିଂ ସ୍ୱାମୀ ପାଇଁ ନୋ ରାସନ। ବାବା ତ ପହଞ୍ଚିଥିଲେ ସେ ଜଗନ୍ନାଥ ମନ୍ଦିର ବା ଯୋଉ ଦକ୍ଷିଣ ଭାରତର ମନ୍ଦିରରେ ବସିଥିଲେ ଭଗବାନଙ୍କ ପ୍ରତି। ସେ କହିଲେ, ଆଚ୍ଛା, ଠିକ ଅଛି, ଆଣ୍ଡାମାନ ଅଫିସର ଯେତେବେଳେ କାଲି ଆସିବ, ମୋ ପାଖକୁ ପଠେଇଦବ। ତ ଆସିଲେ, ପଚାରିଲେ, ଆରେ ବାବା, ତମେ କାହିଁ ବନ୍ଦ କଲ? ଦେଖନ୍ତୁ ବାବା, ଇଏ ଗଭର୍ଣ୍ଣମେଣ୍ଟର ନିୟମ, ଯିଏ କିଛି ହେଲେ ଗୋଟେ କାମ କରିବ, ଆମେ ବି କାମ କରୁଛୁ ତେବେ ମିଳୁଛି। And you are only simple sitting Swami, you are not doing anything.
ଆଚ୍ଛା, ଗୋଟେ କାମ କର, ତମେ ଭାବୁଛ ମୁଁ ସିମ୍ପଲ ସିଟିଂ ସ୍ୱାମୀ, କିଛି କରିପାରୁନି। ମୁଁ ଯେମିତି ବସୁଛି ସକାଳୁ 4ଟା ବେଳୁ ଏବଂ 8ଟା ପର୍ଯ୍ୟନ୍ତ ବସୁଛି ଧ୍ୟାନରେ, ତମେ ବର୍ତ୍ତମାନ ବସିକି ମତେ ଟିକେ ଦେଖେଇଦବ ତ? ନା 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 ନା, ଯଦି ତମେ ବସି ପାରିବ ନାହିଁ, ତୁମେ ମତେ ମୋର ଯୋଉ ମିଳୁଥିଲା ପରମ୍ପରାରେ କାଟିବା ପାଇଁ ହକ୍ କିଏ? ତମେ ଟିକେ ବସ ନା, ଚାଲ ବସିବା। ସେ ଆରମ୍ଭ କଲେ ବସିବା ପାଇଁ। ଅଧଘଣ୍ଟା ଭିତରେ 30 ମିନିଟରେ 300 ଥର ହଲିଲେଣି, କେବେ ବସି ନାହାନ୍ତି। ଏପଟେ ତଳେ ଆଜିକାଲି ତ ଚେୟାରରେ ବସୁଛନ୍ତି। ଘଣ୍ଟାଟେ ବି ବସି ପାରିଲେନି, ଅପଟପ ହେଲେ। କହିଲେ, ସ୍ୱାମୀଜୀ ପ୍ରଣାମ, ଆପଣ ସିମ୍ପଲ ସିଟିଂ ସ୍ୱାମୀ ହେଇକି ମଧ୍ୟ ରିଏଲି ଆପଣ କଠିନ ପରିଶ୍ରମ କରୁଛନ୍ତି। ଆମେ ଭାବୁଛୁ କଣ ପୋଛା ମାରିବା, ଦରବାଜା ବନ୍ଦ କରିବା ବା ଘଣ୍ଟି ବଜେଇବା, ଆରତି କରିବା, ଇଏ କାମ। କିନ୍ତୁ ଆପଣ ଯୋଉଟା କାମ କରୁଛନ୍ତି ସେଇଟା ଆମେ କରିପାରିବୁନି, କାରଣ ଆପଣ ସର୍ବକର୍ମାଣି ସନ୍ନ୍ୟାସ୍ୟ। ବୁଝିଲା? କ୍ଷମା କରିବେ, ଆପଣଙ୍କ ରାସନ ଯେତିକି ଆବଶ୍ୟକ ମୁଁ ଦେଇଦେବି, ମୁଁ ବଢେଇ ଦଉଛି। ହେଲେ ରେ ବେଟା, ମୋର ବଢେଇବା ଦରକାର ନାହିଁ। ତୁମେ ଯୋଉ ମତେ କହିଲ ସିମ୍ପଲ ସିଟିଂ ସ୍ୱାମୀ ପାଇଁ ମୁଁ ଯେତିକି ଭଗବାନଙ୍କ ପାଇଁ ଧ୍ୟାନ କରୁଛି, ମୋର ଶରୀର ପାଇଁ ଯେତିକି ଆବଶ୍ୟକ ବାସ୍ ସେତିକି ମୁଁ ନେବି। ତୁ ମତେ ଅଧିକ ଦେଲେ ବି ମୁଁ ନେବିନି, ମୋର ଆବଶ୍ୟକ ନାହିଁ। ସର୍ବକର୍ମାଣି ସନ୍ନ୍ୟାସ୍ୟର ଅର୍ଥ ୟା ନୁହଁ କି ପୁରା ଟୋଟାଲ ବସିବା ମଧ୍ୟ, ମନ ଭିତରୁ ତ୍ୟାଗ କରିବା। ସେ ସ୍ୱାମୀଜୀ ବୁଝେଇଲେ, କାରଣ ମୁଁ ମୋର ଏଇଠି ବ୍ରତ ନେଇଯାଇଛି ସନ୍ନ୍ୟାସ ହିସାବରେ। ତେଣୁ ବ୍ରତର ମୋର ସନ୍ନ୍ୟାସର ଧର୍ମ ମୋର ବସିକି ଭଗବାନଙ୍କ ଧ୍ୟାନ କରିବା। କିନ୍ତୁ ମୁଁ ଯଦି ଉପରୁ ବସିକି ଧ୍ୟାନ ବସିବି ଏବଂ ମନ ଭିତରେ ମୋର ଚଞ୍ଚଳ ଯେମିତି ତମର ହେଲା, ତାହେଲେ ତାହା ସର୍ବକର୍ମାଣି ସନ୍ନ୍ୟାସ ହେଇପାରିବନି। ସମସ୍ତଙ୍କ ନିଜ ନିଜର ସ୍ୱଧର୍ମ ଅଛି। ସନ୍ନ୍ୟସ୍ୟ ସର୍ବକର୍ମାଣି ଭବବନ୍ଧ ବିମୁକ୍ତୟେ ୟତ୍ୟତାಂ ପଣ୍ଡିତୈ ଧୀରୈଃ ଆତ୍ମାଭ୍ୟାସ ଉପସ୍ଥିତୈଃ। ଆତ୍ମ ଅଭ୍ୟାସ କରିବା ଉଚିତ। ତତ୍ଚିନ୍ତନମ ତତ୍କଥନମ ଅନ୍ୟନ୍ୟ ତତ୍ପ୍ରବୋଧନମ। କେବଳ ଚିନ୍ତନ କର, ଯଦି କିଏ ଆସିଲେ କଥନ କରିଦିଅ, ତାଙ୍କଠାରୁ ଶୁଣ। ଅନ୍ୟନ୍ୟ ତତ୍ପ୍ରବୋଧନମ ଏତଦ ଏକ ପରତ୍ୱମ ବ୍ରହ୍ମାଭ୍ୟାସ ନିରନ୍ତରୈଃ। ବ୍ରହ୍ମାଭ୍ୟାସ ନିରନ୍ତର ହେବା ଉଚିତ। ଏଇଟା ହଉଛି ମନୁଷ୍ୟ କଣ କରିବା ଉଚିତ? ସବୁବେଳେ ହରିମ ଭଜାମି। ମନେ ରଖିଥାଅ ନା କଣ, ଯୋଉ ବି କୌଣସି କର୍ମ କରୁଛ, ସେ କର୍ମର ରହସ୍ୟ, କର୍ମର ସୀମା, କର୍ମର କଲମିନେସନ, କର୍ମର ଫଳ କଣ ଜାଣିବା ଦରକାର। ଆଚ୍ଛା, ଯେକୌଣସି ତମେ କର୍ମ କର, ସବୁ କର୍ମ ଚିତ୍ତ ଶୁଦ୍ଧି ପାଇଁ। ପରମାତ୍ମାଙ୍କ ଜ୍ଞାନ ପ୍ରାପ୍ତ କରିବା ପାଇଁ ହେଲେ ଓନ୍ଲି ଜ୍ଞାନ ଆବଶ୍ୟକ। ଏ ବଡ ପାୱାରଫୁଲ ମନ୍ତ୍ର 11 ନମ୍ବର। ବର୍ତ୍ତମାନ ଜାଣିବା ଦରକାର ଏ ଶ୍ଲୋକଟି ପାୱାରଫୁଲ, ଇଏ ବହୁତ ଇଞ୍ଜେକ୍ସନ ଦବ ବହୁତ ଲୋକଙ୍କର, ଇଏ ଆଣ୍ଟିଡଟ୍। ଇଏ କଣ? ସମସ୍ତେ କର୍ମ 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 କର, ନା ପ୍ରବଚନ କାହିଁ ଶୁଣ? ଏଇଟା ତ ପ୍ରବଚନ ଶୁଣିବ, ମୁଁ ପରା ପୂଜା କରୁଛି, ମୁଁ ପରା ତୁଳସୀ ଚଉରା ଦଉଛି, ସୂର୍ଯ୍ୟ ପୂଜା କରୁଛି, ଇଏ କରୁଛି, ସିଏ କରୁଛି, ବର୍ତ୍ତମାନ ରଥଯାତ୍ରା ଆସିଲାଣି, ଏମିତି ହବ, ସିଏ ହବ। ବର୍ତ୍ତମାନ ଦେଖନ୍ତୁ କଣ କହୁଛନ୍ତି, ତମର କର୍ମ କେତେ ଯାଏଁ, ତମେ କେବେ ନା କେବେ ଆସିବାକୁ ହିଁ ପଡିବ। କାହା ପାଖକୁ? ଗୁରୁଙ୍କ ପାଖକୁ। ତମ ପାଇଁ ଯୋଉ ଗୁରୁ ଲେଖା ହେଇଥିବେ ସିଏ ଯିବେ, ଯାହା ପାଇଁ ଯୋଉ ଗୁରୁ ଲେଖା ହେଇଥିବ ସେ ନିଶ୍ଚୟ ଯିବ, କିନ୍ତୁ ଯିବାକୁ ହିଁ ପଡିବ। ଏବଂ ଜାଣିବା ଦରକାର କର୍ମର ସୀମା କଣ, ଜାଣିବା ଦରକାର କର୍ମର ଫଳ କଣ। କଣ? ଚିତ୍ତସ୍ୟ ଶୁଦ୍ଧୟେ କର୍ମ।
ଚିତ୍ତସ୍ୟ ଶୁଦ୍ଧୟେ କର୍ମ।
ନ ତୁ ବସ୍ତୁପଲବ୍ଧୟେ।
ନ ତୁ ବସ୍ତୁପଲବ୍ଧୟେ।
ବସ୍ତୁ ସିଦ୍ଧିର୍ବିଚାରେଣ।
ବସ୍ତୁ ସିଦ୍ଧିର୍ବିଚାରେଣ।
ନ କିଞ୍ଚିତ୍ କର୍ମ କୋଟିଭିଃ।
ନ କିଞ୍ଚିତ୍ କର୍ମ କୋଟିଭିଃ।
କର୍ମ ସ୍ୱାମୀଜୀ, ୟେସ୍, ମୁଁ ପୂଜା କରୁଛି, କର୍ମ। ମୁଁ ମନ୍ଦିରରେ ପୂଜା କରୁଛି, କର୍ମ। ମନ୍ଦିରରେ ସେବା କରୁଛି, କର୍ମ। ବର୍ତ୍ତମାନ ଇଏ ସ୍ୱାମୀଜୀ ରଥଯାତ୍ରା ହବ, କୋଉଠି ଗୋଟେ ସେବା ଦଳ ଅଛନ୍ତି, 50,000 ଲୋକଙ୍କୁ ଖାଇବାକୁ ଦେବେ, ମୁଁ ହ୍ୱାଟ୍ସଆପରେ ପଢୁଥିଲି। ତାଲଚେରରୁ ଗ୍ରୁପ ଆସୁଛନ୍ତି, ପୁରୀରେ ବଡ଼ଦାଣ୍ଡରେ ସଫା କରିବେ, ଏମିତି ଟ୍ରକରେ ଜେନେରେଟର, ଇଏ ସବୁ କର୍ମ। ଏଇଟା କର୍ମ, କର୍ମଯୋଗ, ଏଇଟା ଜ୍ଞାନ ଯୋଗ ନୁହଁ। ଆଚ୍ଛା ସ୍ୱାମୀ, ଏମିତି କଲେ କଣ ହବ, ଆର ଫଳ କଣ? ଦେଖନ୍ତୁ ଲେଖା ହେଇଛି, ମୁଁ କିଛି କହିବା ଦରକାର ନାହିଁ, ଶାସ୍ତ୍ର ଏବଂ ଶଙ୍କରାଚାର୍ଯ୍ୟ ତାଙ୍କ ନିଜ ଆଣୁ ଆଣୁନାହାନ୍ତି, ଶାସ୍ତ୍ରର ସାରାଂଶ ହିଁ ନଉଛନ୍ତି। ଆଉ ଶଙ୍କରାଚାର୍ଯ୍ୟ ସାଧାରଣ ବ୍ୟକ୍ତି ନୁହଁ, ଭଗବାନ ଶଙ୍କର, ଭଗବାନ ଶଙ୍କରଙ୍କର ଅବତାର। ସେ ଯାହା କହୁଛନ୍ତି ଶାସ୍ତ୍ରକୁ ନେଇକି କହୁଛନ୍ତି। ସେ ନିଜେ ଭାଷ୍ୟରେ କହୁଛନ୍ତି, ବିଦ୍ୱାନ ଅପି ସ୍ୱାତନ୍ତ୍ରେଣ ବ୍ରହ୍ମ ଅନ୍ୱେଷଣମ ନ କୁର୍ୟାତ୍। ତମେ ବିଦ୍ୱାନ ହେଲେ ମଧ୍ୟ ସ୍ୱତନ୍ତ୍ର ରୂପରେ ନିଜେ ନିଜେ ସ୍ୱୟମ୍ଭୁ ରୂପରେ ବ୍ରହ୍ମ ଅନ୍ୱେଷଣ କର ନାହିଁ। ତମର ଗୁରୁ କିଏ ଜଣେ ହେବା ଉଚିତ। ଯେକୌଣସି ଆଜିକାଲି ସବୁ ବାହାରୁଛନ୍ତି ନା ଗୁରୁ, ସଦ୍ଗୁରୁ, ପରମ ଗୁରୁ, ସେମାନେ ତାଙ୍କ ପ୍ରବଚନରେ ଗୁରୁଦେବ, ତାଙ୍କ ନିଜ ଗୁରୁଙ୍କ ନାଁ ମଧ୍ୟ କହୁନାହାନ୍ତି। କଣ ମୁଁ ପ୍ରାପ୍ତ କରିଦେଲି, मेरे जीवन में घटित हो गया। अरे तेरे जीवन में कैसे घटित हो जाएगा बिना गुरु से, बिना शास्त्र से? ନା ନା, ମୁଁ ଯାହା ଲେଖିବି ତାହା ଶାସ୍ତ୍ର ହେଇଯିବ। ଏମିତି କେମିତି? ଏତେ ସବୁ ଶାସ୍ତ୍ର ଅଛି, ବେଦ ଉପନିଷଦ ସବୁ ବେକାର ହେଇଗଲା, ତୁମେ ଯାହା ଲେଖିଦବ ତାହା ହେଇଯିବ। ଶଙ୍କରାଚାର୍ଯ୍ୟ କହୁଛନ୍ତି ବିଦ୍ୱାନ ଅପି, ତମେ ବିଦ୍ୱାନ ହେଲେ ମଧ୍ୟ, ଶାସ୍ତ୍ରଜ୍ଞ ଅପି ସ୍ୱାତନ୍ତ୍ର ରୂପରେ ବିନା ଗୁରୁରେ ବିନା ଶାସ୍ତ୍ରରେ କେବେ ହେଲେ ବ୍ରହ୍ମ ଅନ୍ୱେଷଣ କର ନାହିଁ। ତେଣୁ ସେ ଯାହା କହୁଛନ୍ତି ପରମ୍ପରାକୁ ନେଇ। କର୍ମ କଣ କରିବ? ଚିତ୍ତସ୍ୟ ଶୁଦ୍ଧୟେ। କର୍ମର ପରିଭାଷା, କର୍ମର ପର୍ଯ୍ୟବସାନ, ଫଳ ଚିତ୍ତର ଶୁଦ୍ଧି ପାଇଁ। ନତୁ ବସ୍ତୁ ଉପଲବ୍ଧୟେ। ବସ୍ତୁ ମାନେ ସତ, ଏଠି ବସ୍ତୁ ମାନେ ପଦାର୍ଥ, ବସ୍ତୁ ମାନେ ପଦାର୍ଥ କୁହନ୍ତି, କହୁଛନ୍ତି ନାଇଁ? ବସ୍ତୁ ମାନେ ଏଠି ବସତି ଇତି ବସ୍ତୁ। ପ୍ରତ୍ୟେକ ପଦାର୍ଥରେ ଯିଏ ରହିଛି ନା, ସେ ହଉଛି ବସ୍ତୁ। ବାସୁଦେବ ଯେମିତି ଶବ୍ଦ ଅଛି ନା, ବସ୍ତୁ, ସତ୍ତା, ପରମାତ୍ମା, ସତ। ଉପଲବ୍ଧୟେ, ପରମାତ୍ମାଙ୍କର ଉପଲବ୍ଧି ପାଇଁ, ସତ୍ୟ କି ପ୍ରାପ୍ତି ପାଇଁ କର୍ମର ଆବଶ୍ୟକତା ନାହିଁ। କର୍ମ ଗୋଟିଏ ରାସ୍ତା ପର୍ଯ୍ୟନ୍ତ ନବ, କିନ୍ତୁ କେବଳ କର୍ମ, କର୍ମ ମାନେ ଏଠି କର୍ମଯୋଗ, କର୍ମ ମାନେ ସାଧନା, ପୂଜା, ଯାହାକୁ ବି ନଉଛନ୍ତି। ଚିତ୍ତସ୍ୟ ଶୁଦ୍ଧୟେ, ପ୍ରସିଦ୍ଧ ଶ୍ଲୋକ ଏଇଟା। ନତୁ ବସ୍ତୁ ଉପଲବ୍ଧୟେ। ଫିର କହୁଛନ୍ତି ବସ୍ତୁ ସିଦ୍ଧିର ବିଚାରେଣ। ବସ୍ତୁ ସିଦ୍ଧି, ପରମାତ୍ମାଙ୍କ ପ୍ରାପ୍ତି ତ ବିଚାରରୁ ପାଇବେ, ଜ୍ଞାନରୁ ପାଇବେ। ଅନଲି ବିଚାର ଦ୍ୱାରା, ଅନଲି ବିଚାର, ସମ୍ୟକ ବିଚାର। ବୁଦ୍ଧଦେବ କହୁଛନ୍ତି ଅଷ୍ଟମାର୍ଗରୁ ସମ୍ୟକ ବିଚାର। ଜ୍ଞାନକୁ ଏଠି ବିଚାର କହୁଛନ୍ତି। ନ କିଞ୍ଚିତ କର୍ମ କୋଟି ବିହି, ମାନେ ତମେ କରୋଡ଼ କର୍ମ କର, ଜରା ବି କିଞ୍ଚିତ ମାନେ ବିଲକୁଲ ନୁହଁ, କରୋଡ଼ କର୍ମ, କୋଟି କର୍ମ କର, ତା ଦ୍ୱାରା ପାଇବ ନାହିଁ। ସାଧକ ମଧ୍ୟ ଗୀତାରେ ପଞ୍ଚମ ଅଧ୍ୟାୟର 11 ନମ୍ବର ଶ୍ଲୋକ, ଏ ଆପଣ ଗୀତା ବହି ନିଅନ୍ତୁ, ପଢନ୍ତୁ, ଯୋଉ ମୋର ପ୍ରବଚନ ହିଁ ହେଇଛି ଗୀତା ମାଳା, ଗୀତା ପ୍ରବଚନ ମାଳା, ତାହା ରାଉରକେଲାରେ ଅଛି ଏବଂ ଭୁବନେଶ୍ୱରରେ ଅଛି ବହୁତ ଲୋକଙ୍କ ପାଖରେ, ଆମ ରାମଚନ୍ଦ୍ରଙ୍କ ପାଖରେ ମେଇନ ଅଛି, ସେ ଯୋଉ ୟୁନିଟ ରେ ଯୋଉଟା ମୁଁ ପ୍ରବଚନ ଆସିଥିଲେ, ଅନେକ ଜାଗାରେ ଅଛି, ତାଙ୍କ ପାଖରେ ନିଅନ୍ତୁ ଆପଣ, ତେବେ ବୁଝିପାରିବେ ଗୀତା ଯେତେବେଳେ ପଢିବେ। ପଞ୍ଚମ ଅଧ୍ୟାୟରେ ଭଗବାନ କହିଛନ୍ତି କଣ 11 ନମ୍ବରରେ? ଆତ୍ମଶୁଦ୍ଧୟେ, ଆତ୍ମଶୁଦ୍ଧି, ଆତ୍ମଶୁଦ୍ଧି ମାନେ ଅନ୍ତଃକରଣ ଶୁଦ୍ଧି। ଆତ୍ମାଙ୍କର ଶୁଦ୍ଧି କେବେ ହୁଏନି। କାୟେନ ମନସା ବୁଦ୍ଧ୍ୟା କେବଳୈ ଇନ୍ଦ୍ରିୟୈରପି, ଅର୍ଥାତ୍ ଶାରୀରିକ କର୍ମ, କାୟେନ, ମାନସିକ କର୍ମ, ବୌଦ୍ଧିକ କର୍ମ, ଇନ୍ଦ୍ରିୟ କର୍ମ, ଯୋଗିନ, ଯୋ ଯୋଗୀ, ଯୋ ସାଧକ, କର୍ମ କୁର୍ବନ୍ତି, ସେମାନେ କର୍ମ କୁର୍ବନ୍ତି ସଙ୍ଗମ ତ୍ୟକ୍ତ୍ୱା। ଦେଖନ୍ତୁ, କର୍ମ ଯୋଗରେ, କର୍ମ ସନ୍ନ୍ୟାସରେ କେବଳ ତ୍ୟାଗ ରହୁଛି। ସଙ୍ଗମ ମାନେ ଆଟାଚମେଣ୍ଟ। ସଙ୍ଗମ ତ୍ୟକ୍ତ୍ୱା କଣ ଆଟାଚମେଣ୍ଟ? କର୍ମ ପ୍ରତି ଆଟାଚମେଣ୍ଟ, କର୍ମ ଫଳ ପ୍ରତି ବି ଆଟାଚମେଣ୍ଟ, କର୍ତ୍ତା ଭାବ ବି ଆଟାଚମେଣ୍ଟ, ସବୁ ଆଟାଚମେଣ୍ଟ ତ୍ୟାଗ କରିଦିଅନ୍ତି। କର୍ମ କଣ କରନ୍ତି? କଣ ପାଇଁ କରନ୍ତି? ଆତ୍ମଶୁଦ୍ଧ, ଆତ୍ମଶୁଦ୍ଧି ପାଇଁ କର୍ମ କରନ୍ତି। ବସ୍ତୁ ସିଦ୍ଧି ବିଚାରେଣ, ଏଇଟା ମନେ ରଖିଥାନ୍ତୁ, ବସ୍ତୁ ସିଦ୍ଧି ବିଚାରେଣ 11 ନମ୍ବର। ଏବେ 12 ନମ୍ବରରେ କହୁଛନ୍ତି, ଏ ଯୋଉ ବସ୍ତୁ ସିଦ୍ଧି ବିଚାରେଣ, ବିଚାର ଦ୍ଵାରା ହିଁ ହବ। ତା ପାଇଁ ଗୋଟେ ଏକ୍ସାମ୍ପଲ ଦଉଛନ୍ତି, କାରଣ ବର୍ତ୍ତମାନ ପ୍ରାରମ୍ଭ ହଉଛି ନା ବିବେକ ଚୂଡ଼ାମଣି। ତ ଭାବୁଛନ୍ତି ମୁଁ ହଠାତ୍ ପଳେଇବିନି, ଦୌଡ଼ି ଯିବିନି। ଆଚାର୍ଯ୍ୟ ଶଙ୍କର ଦୌଡୁ ନାହାନ୍ତି, ବଡ ସୁନ୍ଦର କହୁଛନ୍ତି। ଆଣ୍ଡ ଆମେମାନେ ମଧ୍ୟ ସେମିତି ଆରାମରେ ଆକୁ ବିଚାର କରିବା। କଣ କହୁଛନ୍ତି 12ରେ କହୁଛନ୍ତି ଦେଖନ୍ତୁ, ସମ୍ୟକ ବିଚାରତ ସିଦ୍ଧା।
ସମ୍ୟକ ବିଚାରତଃ ସିଦ୍ଧାଃ।
ରଜ୍ଜୁ ତତ୍ତ୍ୱାବଧାରଣା।
ରଜ୍ଜୁ ତତ୍ତ୍ୱାବଧାରଣା।
ଭ୍ରାନ୍ତ୍ୟୋଦିତ ମହାସର୍ପ।
ଭ୍ରାନ୍ତ୍ୟୋଦିତ ମହାସର୍ପ।
ଭୟ ଦୁଃଖ ବିନାଶିନୀ।
ଭୟ ଦୁଃଖ ବିନାଶିନୀ।
କହୁଛନ୍ତି କଣ? ରସି ରଜ୍ଜୁ ଦଉଡ଼ି, ରସି ରଜ୍ଜୁ ଦଉଡ଼ିରେ ଆମେ ସାପ ଦେଖିଦେଲେ, ରଜ୍ଜୁଆମ ସର୍ପ। ରସିରେ ଦଉଡ଼ିରେ ସାପ ଦେଖିଲେ, ଦଉଡ଼ି ଅଛି କିନ୍ତୁ ଦଉଡ଼ି ଦେଖିପାରିଲେନି, ସାପ ଦେଖିଲେ। ଏଟା କଣ ନ ଭ୍ରାନ୍ତି। ଏବଂ କେମିତି ହେଲା? ମୋହ ଜନିତ ମହାସର୍ପର ଭୟ। ଯେତେବେଳେ ସାପ ଦେଖୁଛି ଆମକୁ ଭୟ ଆସୁଛି। ସାପ ରିଏଲି ନାହିଁ, ଯଦି ଥାନ୍ତା ଅଲଗା କଥା। ଏଇ ଯୋଉ ରସିରେ ସାପ ଅଛି ବୋଲି ଯୋଉ ଭ୍ରାନ୍ତି ଅଛି, ତାରି ଯୋଗୁ ଭୟ ହେଲା। ଭ୍ରାନ୍ତି ଯୋଗୁ ଭୟ ହଉଛି, ଭ୍ରାନ୍ତି ମାନେ ମୋହ, ଭୟ ହେଲା। ତାର ବିନାଶ କେମିତି ହବ? ନାଇଁ ନାଇଁ, ବର୍ତ୍ତମାନ ମୁଁ ସାପକୁ ମାରିବା ପାଇଁ ବର୍ତ୍ତମାନ ଗାରୁଡିକୁ ଡାକିଲି, ମନ୍ତ୍ର ଯୋଉ ଗାରୁଡି ନାଇଁ, ତାକୁ ଡାକିଲି। ସାପ କାଟିବା ଲୋକ ମନ୍ତ୍ର, ସିଏ ଆସିବ, ସିଏ ତାର ବିନ୍ ବଜେଇବ, ବଜେଇବ। ଆରେ ବାବା, ସତ ସାପ ଥିଲେ ତମେ ବଜେଇଲେ ଯିବ। ବର୍ତ୍ତମାନ ରସିରେ ଭ୍ରାନ୍ତିରେ ସାପ ଅଛି, ଅନ୍ୟକୁ ଦେଖାଯାଉନି, ତମକୁ ଦେଖାଯାଉଛି। ଏଇଟା ହଉଛି ନିଜ। ତ ତା ପାଇଁ ଆମେ ଏମିତି ବୁଁ ବଜେଇଲେ ହବ ନା? ନାଇଁ ନାଇଁ ନାଇଁ, ତାକୁ ଆମେ ପାଣି ଛିଟକେଇବା ସେ ଯିବ ନା। ମନ୍ତ୍ର କରିବା ସାପ ହଟଯା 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 ନା। ଯଜ୍ଞ କରିବା ସାପ ସର୍ପ ଯଜ୍ଞ ନା। କଣ ତାହେଲେ କରିବାକୁ ପଡିବ? ସମ୍ୟକ ବିଚାରତଃ ସିଦ୍ଧା। କେବଳ ଭଲ ଭାବରେ ବିଚାର କରିବାକୁ ପଡିବ। ନାୟମ ସର୍ପ ଅୟମ ତୁ ରଜ୍ଜୁ, ଇଏ ସାପ ନୁହଁ, କେବଳ ରଜ୍ଜୁ। ତତ୍ତ୍ୱବଧାରଣା, ତତ୍ତ୍ୱ ଅବଧାରଣା ପାଇଁ, ଅର୍ଥାତ୍ ରଶ୍ମିର ଦଉଡ଼ିର ନିଶ୍ଚୟ ପାଇଁ। ଏଠି ତତ୍ତ୍ୱ ରହିଲେ ପରମାତ୍ମାଙ୍କର ଏକ୍ସାମ୍ପଲରୁ ଆମେ ଦ୍ରଷ୍ଟାନ୍ତ ଯିବା, ଦୃଷ୍ଟାନ୍ତର ଦ୍ରଷ୍ଟାନ୍ତ। ତତ୍ତ୍ୱ ପାଇଁ ର ଅବଧାରଣା ପାଇଁ ଆମକୁ କଣ କରିବାକୁ ପଡିବ? ଜଗତକୁ ହଟେଇବାକୁ ପଡିବନି। ଆତ୍ମାକୁ ନ ଦେଖିକି ଆମେ ଜଗତ ଦେଖୁଛୁ। ଏ ଜଗତକୁ ହଟେଇବା ପାଇଁ କିଛି କରିବାକୁ ପଡିବନି, କେବଳ ତତ୍ତ୍ୱକୁ ଦେଖିବାକୁ ପଡିବ। ଆମ୍ଭେମାନେ ମାଟି ଦେଖୁନୁ, କୁମ୍ଭାର ଯୋଉ ତିଆରି କରିଛି କଳସ, କୁଲ୍ହଡ଼, ଦୀପ, ସୁରାଇ ଆଦି ଦେଖୁଛୁ। ତାକୁ କଣ ଭାଙ୍ଗିବାକୁ ପଡିବ ଗୋଟେ ଗୋଟେ ମାଟିକୁ ଚିହ୍ନିବାକୁ ହେଲେ?
କହୁଛନ୍ତି, ମାଟିକୁ ଜାଣିବାକୁ ହେଲେ ତମେ ଏଇ ଯୋଉ ନାମ ରୂପ ଅଛି ତାକୁ ହଟାଅ, କେବଳ ତତ୍ତ୍ୱକୁ ଦେଖ। ଲହଡି, ତରଙ୍ଗ, ବୁଲବୁଲୁ ବା ବୁଦବୁଦ କୁ ହଟେଇବା ପାଇଁ ହେଲେ କଣ କରିବାକୁ ପଡିବ? ଗୋଟେ ଗୋଟେ ଭାଙ୍ଗିବାକୁ ପଡିବନି? ଗୋଟେ ବାଡି ଧରିକିରି ଏମିତି ଏମିତି ଯେତେବେଳେ ଲହରୀ ଆସିବ, ତାକୁ ଭାଙ୍ଗିବାକୁ ପଡିବନି? ଆମେ ଯେତେବେଳେ ପାଣି ଦେଖିଦେବା, ତାହେଲେ ଏସବୁ ନଷ୍ଟ ହେଇଯିବ। ତେଣୁ ରସି ଯେତେବେଳେ ଆମେ ଦେଖିବା, ରଜ୍ଜୁର ଯୋଉ ମହାଭ୍ରମ ଅଛି ତାହା ନଷ୍ଟ ହେଇଯିବ। ଆମେ ଯେତେ ବି କର୍ମ କରିବା ତାହା ହବନି, କାରଣ କର୍ମ ତ ଏ ତ ଅବିଦ୍ୟା ନାଇଁ, ଅଜ୍ଞାନ। ଅବିରୋଧିତୟା କର୍ମ ନା ଅବିଦ୍ୟାମ ବିନିବର୍ତ୍ତୟେତ୍, ଆତ୍ମବୋଧ। ଆରେ ଅବିଦ୍ୟା ଓ କର୍ମ ଇଏ ଅବିରୋଧୀ, ବିରୋଧୀ ନୁହଁ। ଅବିଦ୍ୟାରୁ ହିଁ କର୍ମ ଉତ୍ପନ୍ନ ହେଇଛି। ଅବିଦ୍ୟା ମା ଆଉ କର୍ମ ପୁଅ, ଏ ଦି ଜଣ ଯାକ ସାଥିରେ ରହିବେ। ଅବିଦ୍ୟାର ଯିଏ ବିରୋଧୀ ତାକୁ ଆଣ ନା, କିଏ? ବିଦ୍ୟାମ ଅବିଦ୍ୟାମ ନଶ୍ୟନ୍ତି, ନିହନ୍ତି। ବିଦ୍ୟା ଅବିଦ୍ୟାମ ନିହନ୍ତି। ଅବିଦ୍ୟାକୁ ନଷ୍ଟ କରିବାକୁ ହେଲେ କର୍ମ ଆବଶ୍ୟକ ନୁହଁ। କର୍ମ ତ କହିବ ଆର ଯୋଗୁ ମୁଁ ଉତ୍ପନ୍ନ ହେଇଛି, ମୁଁ କାହିଁକି ମାରିବି? ତାହେଲେ ମାରିବ କିଏ? ବିଦ୍ୟାମ। ଅନ୍ଧକାରକୁ ଦୂର କରିବା ପାଇଁ ଜପ କଲେ ହବନି, କୁଲ୍ହାଡ଼ିରେ ମାରିଦେଲେ ହବନି। କାଲି ରାମତୀର୍ଥଙ୍କର କଥା, ଅନ୍ଧକାରକୁ ଦୂର କରିବାକୁ ହେଲେ ପ୍ରକାଶ ଦରକାର। ତେଜସ୍ ତିମିର ସଙ୍ଗବତ ଏକ୍ସାମ୍ପଲ ବି କହୁଛନ୍ତି, ବିଦ୍ୟା ଅବିଦ୍ୟାକୁ ନଷ୍ଟ କରିବ ଯେମିତି ପ୍ରକାଶ ଅନ୍ଧକାରକୁ ନଷ୍ଟ କରିବ। ତାକୁ ଆହୁରି କ୍ଲିୟର କରୁଛନ୍ତି 13 ନମ୍ବରରେ। ଆତ୍ମଜ୍ଞାନର ପ୍ରାପ୍ତ କରିବା ପାଇଁ ଯୋଉ ଉପାୟ କହୁଛନ୍ତି କଣ? ତମେ ଯେତେ ବି ଉପାୟ କର, ଦାନ, ପ୍ରାଣାୟାମ, ସ୍ନାନ, ଗଙ୍ଗା ସ୍ନାନ, ଯେତେ ବି କର, ଆତ୍ମବିଚାର ହିଁ ଶ୍ରେଷ୍ଠ। 13 ନମ୍ବରରେ ଅର୍ଥସ୍ୟ ନିଶ୍ଚୟୋ ଦୃଷ୍ଟଃ।
ଅର୍ଥସ୍ୟ ନିଶ୍ଚୟୋ ଦୃଷ୍ଟଃ।
ବିଚାରେଣ ହିତୋକ୍ତିତଃ।
ବିଚାରେଣ ହିତୋକ୍ତିତଃ।
ନ ସ୍ନାନେନ ନ ଦାନେନ।
ନ ସ୍ନାନେନ ନ ଦାନେନ।
ପ୍ରାଣାୟାମ ଶତେନ ବା।
ପ୍ରାଣାୟାମ ଶତେନ ବା।
ସ୍ନାନେନ ଗଙ୍ଗା ସ୍ନାନ, ସାଗର ସ୍ନାନ, ଗଙ୍ଗା ସାଗର, ସବ ତୀର୍ଥ ବାର ବାର ଗଙ୍ଗା ସାଗର ଏକ ବାର କୁହାଯାଇଛି। ଯାହା ବି ସ୍ନାନ କର, ଯୋଉଠି ବି ଯାଅ, ତୀର୍ଥ କର। ଏବେ ଶୁକ୍ରତାଲ ବିଷୟରେ ପଚାରୁଥିଲେ ମମତା, ସେଠିକି ଯାଇକି ସ୍ନାନ କରିଦେଲେ ବା ଯାଇକି ରହିଦେଲେ ହବନି। କାହିଁକି ଯାଉଛନ୍ତି? ଶୁଣିବା ପାଇଁ, ଜ୍ଞାନ ପ୍ରାପ୍ତ କରିବା ପାଇଁ। ଠିକ ଅଛି, ଏ ସବୁ କର୍ମ ଆମେ କରିବା ଇଏ ଚିତ୍ତ ଶୁଦ୍ଧି ପାଇଁ। ଚିତ୍ତ ଶୁଦ୍ଧି କେବଳ ଗୋଟେ ଲଣ୍ଠନର ଯୋଉ କାଚଟା ନାହିଁ, କେବଳ ସଫା କରୁଥିବ, ସଫା କରୁଥିବ, ସଫା କରୁଥିବ, କିନ୍ତୁ ଦୀପ ଜଳା ହଉନଥିବ, ତାହେଲେ ସେ ଲଣ୍ଠନର କାମ କଣ? ସ୍ନାନ ନ ସ୍ନାନେନ, ଦେଖ ସ୍ନାନ ଦ୍ୱାରା ଚିତ୍ତ ଶୁଦ୍ଧି ହବ, ଏଟାକୁ ମନେ ରଖିଥାନ୍ତୁ ଶ୍ଲୋକଟାକୁ, ଚିତ୍ତ ଶୁଦ୍ଧିର ଶ୍ଲୋକଟାକୁ 12 11 ନମ୍ବର ମନେ ରଖିଥିବେ। ତ ଶ୍ଲୋକ ଦେଖନ୍ତୁ, ବର୍ତ୍ତମାନ 13 ନମ୍ବର ମୁଁ ପଢଉଛି। ସ୍ନାନ ଦ୍ୱାରା ଚିତ୍ତ ଶୁଦ୍ଧି ହବ, ଦାନ ଦ୍ୱାରା ଚିତ୍ତ ଶୁଦ୍ଧି ହବ, ପ୍ରାଣାୟାମ ଦ୍ୱାରା ଚିତ୍ତ ଶୁଦ୍ଧି ହବ। କିନ୍ତୁ ଯୋଉଟା ପାଇଁ ଟପିକ ଚାଲିଛି, ବସ୍ତୁ ସିଦ୍ଧି ବିଚାରଣା ସମ୍ୟକ ବିଚାରତ ସିଦ୍ଧା, ହବନି, ଆ ଦ୍ୱାରା ହବନି। ଅର୍ଥସ୍ୟ ନିଶ୍ଚୟ ଦୃଷ୍ଟ, ଅର୍ଥ ମାନେ ପରମାତ୍ମା, ଅର୍ଥ ମାନେ ଆତ୍ମା। ଏଇଠି ଅର୍ଥ ମାନେ ଆତ୍ମା, ଅର୍ଥ ମାନେ ମନି ନୁହଁ, ଅର୍ଥ ମାନେ ଟଙ୍କା ପଇସା ନୁହଁ। ଆତ୍ମାର ନିଶ୍ଚୟ ଦୃଷ୍ଟ ଦେଖିବାକୁ ହେଲେ, ଆତ୍ମାର ନିଶ୍ଚୟ ପାଇଁ ବିଚାରେଣ ହିତୋକ୍ତିତ। ହିତୋକ୍ତିତ ମାନେ ଗୁରୁ ଯୋଉଟା କହିଛନ୍ତି, ହିତୋକ୍ତି କହିଛନ୍ତି।
ଉପଦେଶ, ଶ୍ରବଣ। ଶ୍ରବଣ ଦ୍ୱାରା ହିଁ ବିଚାର କରିବେ, ଶ୍ରବଣ ଦ୍ୱାରା ହିଁ ମନନ କରିବେ। 1ରୁ ଯୋଉ 9 ପଏଣ୍ଟ ଅଛି 2 ନମ୍ବର ଶ୍ଲୋକରେ, 5 ନମ୍ବର ହଉଛି ଶ୍ରବଣ, 6 ନମ୍ବର ହଉଛି ମନନ, 7 ନମ୍ବର ହଉଛି ନିଦିଧ୍ୟାସନ, 8 ନମ୍ବର ହଉଛି ସମାଧି, 9 ନମ୍ବର ହଉଛି ମୁକ୍ତି। ତେଣୁ ଗୁରୁଙ୍କର ବାକ୍ୟକୁ ଶ୍ରବଣ କରିକି ହିତୋକ୍ତିତ ବିଚାରେଣ ମନନ କରିବାକୁ ପଡିବ। ମନନ କଲେ ହିଁ ନିଦିଧ୍ୟାସନରେ ଆସିବ। କେତେ ସୁନ୍ଦର ଶ୍ଲୋକଟେ କହିଲେ। ସ୍ନାନ ଦ୍ୱାରା ନୁହଁ, ଦାନ ଦ୍ୱାରା ନୁହଁ। ସ୍ୱାମୀଜୀ, ଦାନ ଦେଲେ ବହୁତ ପୁଣ୍ୟ ହୁଏ। ପୁଣ୍ୟ ହୁଏ, ଦାନ ଦେଲେ ଜ୍ଞାନ ହୁଏ କୁହାହେଇନି, ଦାନ ଦେଲେ ଆତ୍ମଜ୍ଞାନ ପ୍ରାପ୍ତ ହବ କୁହାହେଇନି। ପ୍ରାଣାୟାମ କଲେ ସ୍ୱାମୀଜୀ, ପ୍ରାଣାୟାମ କଲେ ଚିତ୍ତ ଶୁଦ୍ଧି ହବ, ପ୍ରାଣାୟାମ କଲେ ମନ କଣ୍ଟ୍ରୋଲ ହବ, ପ୍ରାଣାୟାମ କଲେ ଶରୀର ଠିକ ରହିବ, ଆସ୍ମା ରୋଗ ଦୂର ହେଇଯିବ। କିନ୍ତୁ ଆତ୍ମଜ୍ଞାନ ପ୍ରାପ୍ତ କରିବା ପାଇଁ ତ କୁହାହେଇନି। ଆତ୍ମଜ୍ଞାନ ପ୍ରାପ୍ତ କରିବାକୁ ହେଲେ କେବଳ ବିଚାର କରିବାକୁ ପଡିବ। ଠିକ। ବର୍ତ୍ତମାନ ଅଧିକାରୀ ନିରୂପଣ। ଏ ବିଚାର କରିବା ପାଇଁ କିଏ ଅଧିକାରୀ? ସ୍ୱାମୀଜୀ, ଆମେ ଅଧିକାରୀ କି ନିଜେ ଜାଣିବା ଦରକାର। ଦର୍ପଣ ଏଇଟା, ଶାସ୍ତ୍ର ହଉଛି ଦର୍ପଣ। ସ୍ୱାମୀ ଚିଦାନନ୍ଦଜୀ ମହାରାଜ ଆମମାନଙ୍କର ଯିଏ ସ୍ପିରିଚୁଆଲ ଅଙ୍କଲ, ଗୁରୁଜୀ ସ୍ୱାମୀ ଚିଦାନନ୍ଦଜୀ ନିଜେ ହିଁ କହିଛନ୍ତି, ଆମେ ମାନେ ମତେ ବି କହିଛନ୍ତି, ଗୁରୁଜୀ ସ୍ୱାମୀ ତେଜମାନଜୀ କହିଛନ୍ତି, ସ୍ୱାମୀ ସ୍ୱରୂପାନନ୍ଦଜୀ ବି କହିଛନ୍ତି, ସେମାନେ ବି କହିଛନ୍ତି, ଆହୁରି ଅନ୍ୟାନ୍ୟ ସ୍ୱାମୀଜୀ ମାନଙ୍କୁ କହିଥିବେ ଆମର ମିଶନର, I am your spiritual uncle, ମାନେ you are my spiritual ଭତିଜା, ନେଫ୍ୟୁ। ଶବ୍ଦ ଇଂଲିଶରେ କହିଲେ ନେଫ୍ୟୁ। तो चिदानंद जी महाराज କହୁଛନ୍ତି, ये शास्त्र क्या है जी? उनके स्टाइल ऐसे, शास्त्र क्या है जी? ये है दर्पण है, दर्पण। ତେଣୁ ବର୍ତ୍ତମାନ ଦର୍ପଣ ଏଇଟା 14 ନମ୍ବରରୁ 17 ନମ୍ବର ପର୍ଯ୍ୟନ୍ତ ଆମେ ଦେଖିବା ଅଧିକାରୀ ନିରୂପଣ। ଏଣୁ ନିଜ ନିଜେ ଜାଣିବା କି ଆମ ପାଖରେ ଅଧିକାରୀ ଅଛି କି ନାହିଁ। ଅଧିକାରୀ ମାନେ କଣ? ଗୋଟେ ହଉଛି ଅଫିସର, ତା ନୁହଁ। ଅଧିକାରୀ ମାନେ ଯୋଗ୍ୟ। ଏ ଶବ୍ଦ ବଡ ପାୱାରଫୁଲ। ମୁଁ କେତେବେଳେ କେମିତି ୟୁଜ କରେ ତ ଲୋକଙ୍କୁ ଖରାପ ଲାଗେ। ତୁମ ଅଧିକାରୀ ହୋ, ତୁମ ଅଧିକାରୀ ନୁହଁ ଯେତେବେଳେ କହିଲେ ଟିକେ ଦୁଃଖ ଲାଗିବ। ପୁରା ବେଦାନ୍ତର ଭାଷା ଇଏ। 14, ଅଧିକାରିଣମାଶାସ୍ତେ।
ଅଧିକାରିଣମାଶାସ୍ତେ।
ଫଳସିଦ୍ଧିର୍ବିଶେଷତଃ।
ଫଳସିଦ୍ଧିର୍ବିଶେଷତଃ।
ଉପାୟାଦେଶ କାଲାଦ୍ୟାଃ।
ଉପାୟ ଦେଶ କାଲାଦ୍ୟାଃ।
ସନ୍ତ୍ୟସ୍ମିନ୍ ସହକାରିଣଃ।
ସନ୍ତ୍ୟସ୍ମିନ୍ ସହକାରିଣଃ।
ଅଧିକାରିଣମ୍ ଆଶାସ୍ତେ, ଅଧିକାରଣର ଆବଶ୍ୟକ। ଆଶାସ୍ତେ ମାନେ ନିର୍ଭର ରହେ, ଇଟ ଡିପେଣ୍ଡସ୍ ଅପନ୍। ଜ୍ଞାନ ପ୍ରାପ୍ତ କରିବା ପାଇଁ ଅଧିକାରୀ ହିଁ ଅଥରିଟି ପ୍ରାପ୍ତ ହୁଏ, ଅଧିକାରୀ ହିଁ ଯୋଗ୍ୟ ହେଇଯାଏ। ଶବ୍ଦ ଧ୍ୟାନ ରଖନ୍ତୁ, ଅଧିକାରୀ ହିଁ ପ୍ରାପ୍ତ କରେ। ଫଳ ସିଦ୍ଧିର ବିଶେଷତଃ, ଅନ୍ତିମ ସଫଳତା ପାଇଁ ଫଳ ସିଦ୍ଧି, ଫଳ ସିଦ୍ଧି ବିଶେଷତଃ ମୁକ୍ତି ପାଇଁ। ମୁକ୍ତି ହଉଛି ଲାଷ୍ଟ 9ଟା ଷ୍ଟେପ: ମନୁଷ୍ୟତ୍ୱ, ପୁଂସ୍ତ୍ୱ, ବିପ୍ରତା, ଗୁରୁପସଦନ, ଶ୍ରବଣ, ମନନ, ନିଦିଧ୍ୟାସନ, ଆତ୍ମସିଦ୍ଧି ଏବଂ ମୁକ୍ତି। ଏଇ ଯୋଉ ମୁକ୍ତି ସିଦ୍ଧି ପାଇଁ, ଫଳ ସିଦ୍ଧି ପାଇଁ ଅଧିକାରୀର ଆବଶ୍ୟକ। ବାକି ଉପାୟ ଅଛି, ଯେମିତି ସ୍ନାନ, ଦାନ ଆଦି ସବୁ ଉପାୟ ଅଛି। ଉପାୟ ଦେଶ କାଲାଦ୍ୟାହ, ଦେଶ, ସ୍ଥାନ ଆଦି ସବୁ ଅଛି। ଇଏ ସବୁ ସହାୟକ ଗୁଣ, ଇଏ ସବୁ ସହାୟକ ଗୌଣ ସ୍ଥାନ। ମୁଖ୍ୟ ହଉଛି ଅଧିକାରୀ। ଡକ୍ଟର ହେବା ପାଇଁ ହେଲେ ଷ୍ଟେଥିସ୍କୋପ, ହ୍ୱାଇଟ ଡ୍ରେସ୍ ଆଦି ଗୌଣ, କିନ୍ତୁ ମେଇନ ହଉଛି ସିଏ ଜଏଣ୍ଟ ଏଣ୍ଟ୍ରାନ୍ସରେ ପାସ୍ ହେଇଛି କି ନାହିଁ, ଅଧିକାରୀ ହେଇଛି କି ନାହିଁ। ପାସ୍ ହେଇନି ତ ଆଗରୁ ଷ୍ଟେଥୋସ୍କୋପ କିଣି ସାରିଲାଣି ଓ ବାକି ସବୁ ବକ୍ସ କିଣି ସାରିଲାଣି, ତା ହବନି। ସେଇଟା ହଉଛି ମେଇନ। ଅଧିକାରୀ କଣ ପାଇଁ? ବିଚାର କରିବା ପାଇଁ। ଅଧିକାରୀ କଣ ପାଇଁ? ମୁକ୍ତିର ବିଚାର କରିବା ପାଇଁ। ତେଣୁ ଅଧିକାରୀ ଆବଶ୍ୟକ। ଏବେ ଅଧିକାରୀ ନିରୂପଣ ହବ, ଯଥା ସମ୍ପନ୍ନ ଅଧିକାରିଣା। ଆଚ୍ଛା, ଏମିତି କଥା ନା କଣ? କିଏ ଅଧିକାରୀ? ଏଣୁ ତମେ ବିଚାର କରିବା ଦରକାର। ଆଉ ଅଧିକାରୀ ହିଁ ଗୁରୁଙ୍କ ପାଖକୁ ଯାଇପାରିବ। ଅଧିକାରୀ ମାନେ ଦେଖନ୍ତୁ, ମନୁଷ୍ୟତ୍ୱମ ଅଧିକାରୀ ନୁହଁ, ଏ କମନ ପଏଣ୍ଟ। ମନୁଷ୍ୟତ୍ୱମ ପରେ ପୁଂସ୍ତ୍ୱମ ଅଧିକାରୀ ଆସିଗଲା। ପୁଂସ୍ତ୍ୱମ, ମେନଲିହୁଡ, ହ୍ୟୁମାନ ବିଙ୍ଗ, କରୁଣା କରିବା, ବିଚାର କରିବା ଆଦି। ଦେନ୍ ବିପ୍ରତା, ନୋବେଲ କ୍ୱାଲିଟି, ଅଧିକାର ଆସିଗଲା। 2 ନମ୍ବର ଶ୍ଲୋକରେ ଅଛି, ଯେଉଁମାନେ ଅଧିକାରୀ ସେମାନେ ବିଚାର କରିପାରିବେ, ଜିଜ୍ଞାସୁ। 15 ନମ୍ବର ଦେଖନ୍ତୁ, ଅତୋ ବିଚାର କର୍ତ୍ତବ୍ୟ।
ଅତୋ ବିଚାର କର୍ତ୍ତବ୍ୟଃ।
ଜିଜ୍ଞାସୋରାତ୍ମବସ୍ତୁନଃ।
ଜିଜ୍ଞାସୋରାତ୍ମବସ୍ତୁନଃ।
ସମାସାଦ୍ୟ ଦୟା ସିନ୍ଧୁମ୍।
ସମାସାଦ୍ୟ ଦୟା ସିନ୍ଧୁମ୍।
ଗୁରୁಂ ବ୍ରହ୍ମ ବିଦୁତ୍ତମମ୍।
ଗୁରୁಂ ବ୍ରହ୍ମ ବିଦୁତ୍ତମମ୍।
ଅତଃ ଏଣୁ, କାରଣ ଅଧିକାରୀ ହିଁ ଚିନ୍ତନ କରିପାରିବେ। ଏଣୁ କହୁଛନ୍ତି, इसलिए, ଦେରଫୋର, ଏଣୁ ବିଚାର କର୍ତ୍ତବ୍ୟ, ବିଚାର କରିବା ଦରକାର, ଚିନ୍ତନ କରିବା ଦରକାର। କାହାର ବିଚାର ମାନେ କଣ? ଆଚାର ଖାଇକି ବିଚାର କରିବେ ଜଗତ ବିଷୟରେ ନା ଇଏ ପଲିଟିକାଲ ବିଚାର କରିବା, 2024ରେ କିଏ ଆସିବ ବା ପତା ନାହିଁ କଣ ହବ, ବିଚାର କରିବେ କୋଉ ବୋଲେ ନାହିଁ, ଆତ୍ମବସ୍ତୁ, ନିଜ ନିଜ ବିଷୟରେ। ନିଜ ମାନେ ଶରୀର ନୁହଁ, ଆତ୍ମବସ୍ତୁ ନା। ଶବ୍ଦ ଦେଖନ୍ତୁ ବଢିଆ ସୁନ୍ଦର। ବିଚାର କରିବ କୋଉ ବିଚାର? ଜଗତ ବିଷୟରେ ନା ଶୁଣିଲୁ ବର୍ତ୍ତମାନ ନଷ୍ଟ ହେଇଯିବ ସବୁ ଜଗତ, ବା ଆମେରିକାର ପଲିଟିକ୍ସ, ଚାଇନା ପଲିଟିକ୍ସ, ନା ନା ନା, ବାହାର ନୁହଁ, ଆତ୍ମବସ୍ତୁ ନୁହଁ। ଆତ୍ମବସ୍ତୁ ପାଇଁ ବିଚାର କରିବା ଦରକାର। କାହାକୁ? ଜିଜ୍ଞାସୋ, ଜିଜ୍ଞାସୁ ଦ୍ଵାରା, ଯିଏ ଜାଣିବା ପାଇଁ ଇଚ୍ଛା କରୁଛି, ଯାହା ଭିତରେ ଜାଣିବା ପାଇଁ ଇଚ୍ଛା ଅଛି ସିଏ ହିଁ ଚିନ୍ତନ କରିପାରିବେ। ଆତ୍ମବସ୍ତୁନଃ ବିଚାର କରିବେ, ଖାଲି ବିଚାର କରିବେନି। ମୁଁ କହିଥିଲି ନା, ସ୍ୱାତନ୍ତ୍ରେଣ ନ ବ୍ରହ୍ମ ଅନ୍ୱେଷଣମ କରିଆ, କହୁଛନ୍ତି ସମାସାଦ୍ୟ, ତାଙ୍କ ପାଖକୁ ଯାଆନ୍ତୁ। କାହା ପାଖକୁ? ଗୁରୁମ, ଗୁରୁଙ୍କ ପାଖକୁ ଯାଇବେ। ସମାସାଦ୍ୟ ମାନେ ପାଖକୁ ଯିବେ। ଏବେ ଅନଲାଇନରେ ଶୁଣୁଛନ୍ତି, ଉପାୟ ନାହିଁ ବୋଲି ଶୁଣୁଛନ୍ତି। ଯଦି ଦରକାର ପଡିବ ଗୁରୁଙ୍କ ପାଖକୁ ଯାଆନ୍ତୁ, ରୁହନ୍ତୁ, ବସନ୍ତୁ, ଉଠନ୍ତୁ। ସମାସାଦ୍ୟ ଗୁରୁ କିଏ? ଦୟା ସିନ୍ଧୁମ, କରୁଣାବାନ ସେ। ଆଉ ସିଏ କିଏ? ବ୍ରହ୍ମବିଦ ଉତ୍ତମମ, ବ୍ରହ୍ମକୁ ଯିଏ ଜାଣିଛି, ବ୍ରହ୍ମକୁ ଯିଏ ଜାଣିଛି ଉତ୍ତମମ, ଉତ୍ତମ ଅର୍ଥାତ୍ ସିଏ କହି ବି ପାରିବେ। ବ୍ରହ୍ମବିତ ଉତ୍ତମମ ଗୀତାରେ ସେଥିପାଇଁ କୁହାଗଲା ନା, ଷଷ୍ଠ ଅଧ୍ୟାୟରେ 34 ନମ୍ବର ଶ୍ଲୋକରେ, ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନ ତତ୍ତ୍ୱଦର୍ଶିନଃ। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ତଦ୍ବିଦ୍ଧି ଜାଣ, ଏମିତି ଜାଣ, ଏମିତିଆ ମେଥଡରେ ପ୍ରଣିପାତ ସମର୍ପଣ, ପରିପ୍ରଶ୍ନ, ଗୁରୁଙ୍କ ପାଖକୁ ଯାଇକି ପ୍ରଶ୍ନ ପଚାର, ସେବା କର, ତେବେ ଜ୍ଞାନ ଦେଇ ଦିଅନ୍ତି। ଉପଦେକ୍ଷନ୍ତି ତେ ଜ୍ଞାନ, ଶିଷ୍ୟଙ୍କୁ ଜ୍ଞାନ ଦେଇଥାଏ କିଏ? ଜ୍ଞାନିନ ତତ୍ତ୍ୱଦର୍ଶିନ। ସେ ଜ୍ଞାନୀ ଓ ତତ୍ତ୍ୱଦର୍ଶୀ। ଏଇଠି କୁହାଯାଇଛି ବ୍ରହ୍ମବିତ ଉତ୍ତମମ। ତେଣୁ ଶିଷ୍ୟକୁ ଗୁରୁଙ୍କ ପାଖକୁ ଯାଇକି ଜିଜ୍ଞାସୁ ଭାବରେ ବିଚାର କରିବା ଦରକାର। କଣ ବିଚାର କରିବା ଦରକାର, ସେ କେମିତିଆ ଲକ୍ଷଣ ହେଇଥିବ, ତାକୁ ଆମମାନେ କାଲି ଦେଖିବା, 16ରୁ ଦେଖିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ